କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପରମ୍ପରା ଅନୁଯାୟୀ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ନିର୍ଦ୍ଧାରିତ ଲଗ୍ନରେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କୁ ଲାଗି ହୋଇଛି। ନୂତନ ପାଟ ବସ୍ତ୍ର ପରିଧାନ କରିଛନ୍ତି ମା। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କୁ ନବାନ୍ନ ଲାଗି ପରେ ଲୋକେ ନବାନ୍ନ ଖାଇବାର ପରମ୍ପରା ରହିଛି। ପରେ ଅନୁଷ୍ଠିତ ହେବ ଭେଟଘାଟ ଜୁହାର। ଏଥିରେ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ନୂଆଖାଇ ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅଧିକ ଆଲୋଚନା କରିବା, ତ୍ରିବିକ୍ରମ ପ୍ରଧାନ ଅଛନ୍ତି ସମ୍ବଲପୁରୀ ଆମ ପ୍ରତିନିଧି। ତ୍ରିବିକ୍ରମ, ନବାନ୍ନ ଲାଗି ହୋଇଯାଇଛି ମାଙ୍କ ପାଖରେ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଖୁସିର ମାହୋଲ ଥିବ, ବର୍ତ୍ତମାନ ପରିବେଶ ଆଧ୍ୟାତ୍ମିକ ଥିବ। କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ, ପରିବେଶ କିଭଳି ରହିଛି ବର୍ତ୍ତମାନ?
ହଁ ସ୍ନିଗ୍ଧା, ପ୍ରଥମେ ମୁଁ ଆପଣଙ୍କୁ ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକକୁ ନୂଆଖାଇ ଜୁହାର ଜଣାଉଛି। ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଆଙ୍କଠାରେ ନବାନ୍ନ ଲାଗି ହୋଇଯାଇଛି ଏବଂ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଲାଗି ହୋଇଛି ଏବଂ ଏବେ ସବୁଠି ଉତ୍ସବର ମାହୋଲ, ସବୁଠି ମୁଣ୍ଡିଆ ମାରୁଥିବାର ଆମେ ଦେଖିପାରୁଥିବେ ଯେ କେମିତି ବଡ଼ମାନଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିବେ, ବଡ଼ମାନଙ୍କୁ ମୁଣ୍ଡିଆ ମାରିବାର, ସାନମାନଙ୍କୁ ଆଶୀର୍ବାଦ ଦେବାର ପର୍ବ ଇଏ, ଜୁହାର ଭେଟର ପର୍ବ ଇଏ। ଆମେ ସିଧାସଳଖ ପ୍ରଥମେ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧରଙ୍କ ପ୍ରତିକ୍ରିୟା ନେବା। ମାଆଙ୍କଠାରେ ନବାନ୍ନ ଲାଗି ହୋଇଯାଇଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ଷ ତମାମ ଯେତେବେଳେ ଆମେ ଅନ୍ନ ଉପାର୍ଜନ କରିଥାନ୍ତି, ଯେତେବେଳେ ଶସ୍ୟ ପ୍ରଥମ ଶସ୍ୟ ଆସିଥାଏ, କେହି ନେବା ଗ୍ରହଣ କରିବା ଆଗରୁ ମାଆଙ୍କୁ ଦିଆଯାଇଥାଏ।
ଆମର ସଂସ୍କୃତିରେ କଥା ରହିଛି, ଯେତେବେଳେ ନୂତନ ଶସ୍ୟ ଆସୁଛି, ନୂତନ ପରିବାରଟିଏ ହେଉଛି କି ନୂତନ ଫଳଟିଏ ହେଉଛି, ଆମେ ପ୍ରଥମେ ଆମର ଇଷ୍ଟ ଦେବତାଙ୍କୁ ଆମେ ସମର୍ପଣ କରିବାର ଗୋଟିଏ ବିଧି ରହିଛି। ରାଧାନାଥ ତାଙ୍କର ଚିଲିକା କାବ୍ୟରେ ଲେଖିଛନ୍ତି, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆଦ୍ୟ ଫଳେ ଯାର ତରିପୂର୍ଣ୍ଣ କରି, ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ଧୀବରମାନେ ଯେତେବେଳେ ଯାଆନ୍ତି, ସେମାନେ କାଙ୍କଣ ପର୍ବତରୁ ପ୍ରଚୁର ପରିମାଣରେ କାଙ୍କଣ ତୋଳି ଆଣି ଜଗନ୍ନାଥଙ୍କ ରୋଷେଇ ଘରକୁ ପ୍ରେରଣ କରନ୍ତି। ଏ କଥା ରାଧାନାଥ ତାଙ୍କର ଚିଲିକା କାବ୍ୟରେ ଲେଖିଛନ୍ତି। ତେଣୁ ଏ ସଂସ୍କୃତି ଏକ ଭାରତୀୟ ସଂସ୍କୃତି। ଆମେ ଯେତେବେଳେ ନୂତନ ଶସ୍ୟ ହେଉଛି କି ନୂତନ ଫଳଟିଏ ହେଉଛି, ଆମେ ଆମର ଇଷ୍ଟ ଦେବତାଙ୍କୁ ସମର୍ପଣ କରିବାର ଗୋଟିଏ ବିଧି ରହିଛି। ଏ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ। ଏ ଅଞ୍ଚଳର ବାସୀ ନିର୍ଭର କରନ୍ତି କୃଷି ଉପରେ। ତେଣୁ ଯେତେବେଳେ କୃଷିଜାତ ଶସ୍ୟକୁ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରିବାର ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଆଜିର ନୁହେଁ, ଆବହମାନ କାଳରୁ ସେ ପରମ୍ପରା ରହିଆସିଛି। ଏବଂ ପ୍ରଥମ ଶସ୍ୟକୁ ଆମେ ଆମର ଇଷ୍ଟ ଦେବତାଙ୍କୁ ସମର୍ପଣ କରି ଆମେ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ କି ମା ସମଲେଶ୍ୱରୀ, ମୋର ଅନ୍ନ କଷ୍ଟ ଯେମିତି ଦୂର ହଉ, ଏ ବର୍ଷ ଭଲ ପାଲକ ହଉ, ଯେମିତି ମୋର କୌଣସି ଅସୁବିଧା ନ ହୁଏ। ତେଣୁ ଯେତେବେଳେ ପ୍ରଥମ ଶସ୍ୟଟି ଆସୁଛି, ଆମେ ଆମର ଇଷ୍ଟଦେବୀଙ୍କୁ ସମର୍ପଣ କରୁଛୁ। ଏବଂ ଯେଉଁ ଉତ୍ସାହର ଗୋଟିଏ ମାହୋଲ ସୃଷ୍ଟି ହେଉଛି ସମଗ୍ର ପଶ୍ଚିମ ଓଡ଼ିଶାରେ, ସମଗ୍ର ପଶ୍ଚିମ ଓଡ଼ିଶାର ସବୁଠାରୁ ବିଶିଷ୍ଟ ପର୍ବ ହେଉଛି ନୂଆଖାଇ। ଯେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ନୂଆଖାଇ ଆସିଲେ ଆମେ ଖୁବ୍ ଜାକଜମକରେ ନୂଆଖାଇ ପାଳନ କରିବୁ। ତ ଏଟା ହେଉଛି ସମର୍ପଣର ପର୍ବ।
ସମର୍ପଣର ପର୍ବ, ଆପଣଙ୍କୁ ପୁଣି ଆପଣଙ୍କ ପୁଣି ପ୍ରତିକ୍ରିୟା ନେବେ। ସମର୍ପଣର ପର୍ବ ଇଏ, ଆଉ ଇଏ ହେଉଛି କୃତଜ୍ଞତା ଜ୍ଞାପନ କରିବାର ପର୍ବ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ଗଣପର୍ବ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଆବହମାନ କାଳରୁ ଯେଉଁ ଆସିଛି, ପ୍ରଥମ ଶସ୍ୟ, ପ୍ରଥମ ଫଳ ଯେଉଁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେହିପରି ମା ସମଲେଶ୍ୱରୀଙ୍କ ଠାରେ ଅର୍ପଣ ହେଲା ପରେ ଯାଇ ପଶ୍ଚିମ ଓଡ଼ିଶାବାସୀ ସେମାନେ ନୂଆ ନବାନ୍ନ ଖାଇଥାନ୍ତି। ଏବଂ ଏଇ ନବାନ୍ନ ଯେଉଁଟା ହେଉଛି, ଏଇଟା ଗୋଟେ ଭାଇଚାରାର ପର୍ବ, ଏଇଟା ସମସ୍ତଙ୍କର ସୌହାର୍ଦ୍ଦ୍ୟର ପର୍ବ। ସମସ୍ତେ ମିଳିମିଶି ଖାଇଥାନ୍ତି। ତାପରେ ସେମାନେ ସବୁବେଳେ କହିଥାନ୍ତି କି ଏଇମିତି ଆମକୁ ସବୁଦିନ ମିଳୁଥାଉ, ଆମ ଦେବାଦେବୀଙ୍କ କୃପା ଆମ ଉପରେ ଥାଉ।
ସବୁବେଳେ କୃପା ଥାଉ, କିନ୍ତୁ ବଡ଼ମାନଙ୍କୁ ମୁଣ୍ଡିଆ ମାରିବାର ଆଜି ଗୋଟେ ପର୍ବ, ନୂଆଖାଇ ଜୁହାର କରାଯାଉଛି ସମସ୍ତଙ୍କୁ।
ହଁ, ମୋତେ ବହୁତ ଭଲ ଲାଗୁଛି, କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ।
ନୂଆଖାଇ ଜୁହାର କରୁଥିଲ, ମୁଣ୍ଡିଆ ମାରୁଥିଲ, ଦେଖୁଥିଲ ବଡ଼ମାନଙ୍କୁ।
ହଁ, ସେଇଥିରୁ ଆଶୀର୍ବାଦ ମିଳସି ବଡ଼ମାନଙ୍କର ଏ ଭଲ ପର୍ବରେ।
ପୁଣି ଶ୍ୟାମସୁନ୍ଦର ଧରଙ୍କର ପ୍ରତିକ୍ରିୟା ନେବା ସହିତ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଲମ୍ବା ଲାଇନରେ ଅଛନ୍ତି। ବଡ଼ମାନଙ୍କୁ ସମ୍ମାନ ଦେବାର ପର୍ବ ଏବଂ ଗୋଟିଏ ଯୌଥ ପରିବାରକୁ ପୁଣି ଆଉ ଥରେ ସୂଚାଉଥିବାର ପର୍ବ, ଯେହେତୁ ଏବେ ନ୍ୟୁକ୍ଲିୟର ଫ୍ୟାମିଲି ହୋଇଗଲାଣି, ତ ଏଇ ପର୍ବ ସମସ୍ତଙ୍କୁ ଏକରେ ବାନ୍ଧିବାର, ସମସ୍ତଙ୍କୁ ଏକାନ୍ନବର୍ତ୍ତୀ ପରିବାର କରିବାର ସୁଯୋଗ ଦିଏ।
ଆଜି ନୂଆଖାଇ ବଛରକେ ଥରେ ଆଇସି ପରେ ଯେ ଯେନେ ଥ ଘରେ ପରେ ଜୁହାର ଜୁହାର ଭାଇ। ନୂଆଖାଇଟା ଗୋଟେ ଏନ୍ତା ତିହାର ଯେ ପରିବାର ଯଦି ସମସ୍ତେ ଏକଜୁଟ ନାଇଁ ହେବେ, ନୂଆଖିଆ ନାଇଁ ହଉଥିଲା। ତ ଦିନ ଥିଲା ଯେ ଘର ଯଦି କିଏ ବାହାରେ ନୌକରି ଚାକିରି କରୁଛେ କି କିଏ ପାଠଶାଠ ପଢ଼ୁଛେ, ସେ ନାଇଁ ଆଇଲେ ନୂଆଖିଆ ବନ୍ଦ ହେଇଯାଉଥିଲା। କିନ୍ତୁ ଆଜି ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚିଛୁ। ଆମର ପୁଅ ଝିଅମାନେ ବାହାରକେ ଯାଉଛନ୍, ଚାକିରି ବାକିରି କରି ପାଠ ପଢ଼ି ଯାଉଛନ୍, ସେମାନେ ଯଥା ସମୟରେ ପହଞ୍ଚେଇ ନାଇଁ ପାରବାର୍ କି। କିନ୍ତୁ ସେମାନେ ନାଇଁ ପହଞ୍ଚିଲେ ସେ ଯେନେ ରହୁଛନ୍ ସେନେ ଗୋଟେ ଆୟୋଜନ କରିଦେଉଛନ୍ ନୂଆଖାଇ ଭେଟ। ତାର ପ୍ରଭାବଟା ରହିଛେ ସେଇ ସବୁ ଜାଗାରେ ସେ ନୂଆଖାଇ ଭେଟ।
ତେଣୁକରି ନୂଆଖାଇ ସବୁ ଜାଗାରେ ଚାଲିଛି, ସବୁ ଜାଗାରେ ଚାଲିଛି। ଯେହେତୁ ଆମେ ସିଧାସଳଖ ପୁଣି ଦେଖାଇବାକୁ ଚାହୁଁଛୁ, ନୂଆଖାଇ ଜୁହାର ଲେଖାଯାଇଛି ଉପରେ। ଗଣପର୍ବ ନୂଆଖାଇ ଶୁଭ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆଖାଇ ଜୁହାର। ଆଜି ସନ୍ଧ୍ୟାରେ ନୂଆଖାଇ, ଏଇଠି ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରହିଛି। ସମଲେଶ୍ୱରୀ ମନ୍ଦିର ଦୃଶ୍ୟ, ପରିସର ଦୃଶ୍ୟ ଦେଖିପାରୁଥିବେ। ହଜାର ହଜାର ଶ୍ରଦ୍ଧାଳୁ, ଖାଲି ରାଜ୍ୟ ନୁହେଁ, ସମ୍ବଲପୁର ପାଖଆଖ ଅଞ୍ଚଳ ବ୍ୟତୀତ ଛତିଶଗଡ଼ ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ବିଶ୍ୱାସ ରହିଛି ମାଆଙ୍କଠାରେ, ଏଇ ନବାନ୍ନ ଲାଗି ଦିନ ମାଆଙ୍କୁ ଦର୍ଶନ କଲେ ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କଲେ ବର୍ଷ ତମାମ ଅନ୍ନ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ମାଆଙ୍କର ଆଶିଷ ସବୁବେଳେ ରହିଥାଏ। ଆମେ ସିଧାସଳଖ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ବିଶେଷତ୍ୱ ଯେ ନୂଆଖାଇରେ ଘରେ ତ ନୂଆ ଖାଇବେ, କିନ୍ତୁ ମାଆଙ୍କ ମନ୍ଦିରରେ ଏତେ ଭିଡ଼?
ସମସ୍ତଙ୍କୁ ନୂଆଖାଇ ଜୁହାର। ନିଶ୍ଚିତ ଭାବରେ ଆଜି ବହୁତ ପ୍ରତୀକ୍ଷିତ ନୂଆଖାଇର ଆଜି ସରିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା, ସମସ୍ତେ ଚାହୁଁଛନ୍ତି ମାଆଙ୍କର ସେ ବର୍ତ୍ତମାନ ଦର୍ଶନ କଲେ ଗୋଟେ ପରମ ପ୍ରାପ୍ତି ହୁଏ ବୋଲିକିରି ବିଶ୍ୱାସ ଅଛି। ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଯା। ଗୋଟେ ଭାଇଚାରାର ପର୍ବ ଏଇଟା। ଏଇ ମାଆଙ୍କୁ ଆଜି ଦର୍ଶନ କଲେ ବର୍ଷ ଯାକ ଅନ୍ନ କଷ୍ଟ ଦୂର ହୁଏ ବୋଲି ଏଇଟା ଗୋଟେ ବିଶ୍ୱାସ ଅଛି। ସେଥିପାଇଁ ଆଜି ସମସ୍ତେ ଆସିକି ମାଆଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛୁ ସମସ୍ତେ। ଜୟ ମା ସମଲେଇ।
ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ଆମେ ସମ୍ବଲପୁର ଅଇଁଠାପାଲିରୁ।
ନୂଆ ମା ନୂଆଖାଇରେ ମାଆଙ୍କୁ ଦର୍ଶନ କରିବେ
ହଁ, ମାଆଙ୍କୁ ଦର୍ଶନ ସବୁ ବର୍ଷ କରି ଆସୁ ଆଉ ଆମର ଭାଇ।
ପ୍ରତିବର୍ଷ ଆସନ୍ତି?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ନୂଆଖାଇରେ ମାଆଙ୍କୁ ଦର୍ଶନ କରିବାର କ'ଣ?
ମାଆଙ୍କୁ ଦର୍ଶନ କରେ। ନୂଆଖାଇ ଲାଗି ଆମର ଘର ବି ସମ୍ବଲପୁର। ତେଣୁ ସବୁବେଳେ ସବୁ ପ୍ରତିବର୍ଷ ଏମିତି ଆସେ ଏଇଟା।
ଯେମିତି ହେଲେ ନୂଆଖାଇରେ ମାଆଙ୍କୁ ଦର୍ଶନ କରିବେ।
ଦର୍ଶନ କରିବୁ ମାଆଙ୍କର।
ଦେଖିପାରୁଛନ୍ତି ଯାହା ସିଧାସଳଖ ଦୃଶ୍ୟ, ଦୂର ଦୂରାନ୍ତରୁ ଆସିଛନ୍ତି ସମସ୍ତେ, ଆବାଳ ବୃଦ୍ଧ ବନିତା ବିଭିନ୍ନ ଅଞ୍ଚଳରୁ। ଆପଣ କେଉଁ ଆସିଛନ୍ତି?
ମୁଇଁ ଆଜ୍ଞା ଗାଇସିଲେଟ୍ରୁ ଆଇଛେ।
ଗାଇସିଲେଟରୁ ଆସିଛନ୍ତି, ପଦ୍ମପୁର ଉପଖଣ୍ଡ
ଆଜ୍ଞା ଆଜ୍ଞା,
ଗାଇସିଲେଟ ରହିଛି, ବିଜେପୁର ନିର୍ବାଚନ ମଣ୍ଡଳୀ।
ବିଜେପୁର ନିର୍ବାଚନ ମଣ୍ଡଳୀ।
ମାଆଙ୍କୁ ଦର୍ଶନ କଲେ କ'ଣ ଆଜି ପୁଣ୍ୟ ମିଳିଥାଏ?
ଆଜ୍ଞା, ମୋର ବହୁତ ଦିନର ଅଭିଳାଷା ଥିଲା ମୁଇଁ ନୂଆଖାଇ ଦିନ ମାଆଙ୍କୁ ଦର୍ଶନ କର୍ମି। ସେଇ ଭାଗ୍ୟ ଆଜି ମୋର ଆସିଛେ। ସେଥିର ଲାଗି ମୁଇଁ ମାଆଙ୍କର ଦର୍ଶନ କରବାର୍ ଲାଗି ବହୁତ ତାର୍ ମାନେ ଉଦ୍ବେଗ ଅଛେ। ଯେତେବେଲେ ମାଆଙ୍କର ଦର୍ଶନ କର୍ମି, ମୋତେ ପରମ ତୃପ୍ତି ଲାଭ ହେବା ବୋଲିକରି ମୁଇଁ ଆଶା କରୁଛେ।
ଆଉ କିଛି ସମୟର ଅପେକ୍ଷା, ଯେହେତୁ ଦ୍ୱାର ଖୋଲି ନାହିଁ, ଆପଣମାନେ ଅପେକ୍ଷାରେ ଅଛନ୍ତି ମାଆଙ୍କର। ଆଉ କିଛି ସମୟ ମଧ୍ୟରେ ଦର୍ଶନ କରିବେ।
ହଁ, ଦର୍ଶନ କରିବା ପାଇଁ ରହିବୁ, ଅପେକ୍ଷା କରିଛୁ। ଆଉ କ'ଣ, ଏତେ ବାଟରୁ ଯେତେବେଳେ ଆସିଛୁ, ବାଣପୁରରୁ ଆସିଛୁ ଦର୍ଶନ କରିବା ପାଇଁ। ନୂଆଖାଇରେ ଗୋଟେ ପର୍ବ ରହୁଛି, ଦେଖିକି ଲୋକମାନଙ୍କୁ ବହୁତ ଉତ୍ସାହ ଲାଗୁଛି ଆଉ।
ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅଛନ୍ତି ଏବଂ ଯେହେତୁ ଆଜି ନୂଆଖାଇ ଜୁହାର, ନୂଆଖାଇରେ ନୂଆଖାଇ ଜୁହାର ହେବ, ବଡ଼ମାନଙ୍କୁ ମୁଣ୍ଡିଆ ମାରିବାର ପର୍ବ, ବଡ଼ମାନଙ୍କୁ ସମ୍ମାନ ଦେବାର ପର୍ବ ନୂଆଖାଇ।
ନୂଆଖାଇ ଭଲ ଲାଗୁଛି। ଏଠି ଆସି ବହୁତ ଦୂରରୁ ଆସିଛୁ। ମାଆଙ୍କ ଦର୍ଶନ ପାଇବା ଦ୍ୱାରା କିଛି ଆଶୀର୍ବାଦ ମିଳିଲେ ତାର ଉନ୍ନତି ହେଇଥାଉଛି ଆମର। ତେଣୁ ବହୁତ ଦୂରରୁ ଆସିଛୁ।
ବହୁତ ଖୁସି ଲାଗୁଛି ଆମକୁ। ଆମେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛୁ, ଇଏ ଗଞ୍ଜାମରୁ ଆସିଛି, ମୁଁ ମୟୂରଭଞ୍ଜରୁ ଆସିଛି, ବହୁତ ଦୂରରୁ।
ଆଜ୍ଞା, ସମ୍ବଲପୁରରୁ।
ଦେଖନ୍ତୁ, ସମ୍ବଲପୁର ସହରର ଏବଂ ସମ୍ବଲପୁର ବାହାରୁ ମଧ୍ୟ କିଏ ଗଞ୍ଜାମରୁ ଆସିଛି, କିଏ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେବ। ମା ସମଲେଶ୍ୱରୀଙ୍କର ଯେହେତୁ ନବାନ୍ନ ଲାଗି ହୋଇଯାଇଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ମଧ୍ୟ ନବାନ୍ନ ଲାଗି ସରିଛି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେବ। ତେଣୁକରି ଅପେକ୍ଷାରେ ଅଛନ୍ତି ସମସ୍ତେ, ମାଙ୍କର ଦର୍ଶନ କରିବେ ଏବଂ କୃପା ଆଶିଷ ଲାଭ କରିବେ ମାଙ୍କ। ଆପଣ କେଉଁଠୁ ଆସିଛନ୍ତି?
ରାଉରକେଲାରୁ ଆସିଛୁ।
କିନ୍ତୁ ମାଆଙ୍କୁ ଆଜି ନୂଆଖାଇରେ ଦର୍ଶନ କରିବାର କ'ଣ ବେଶୀ ବିଶେଷତ୍ୱ ରହିଛି?
ଏଇଟା ଆମ ପର୍ବ, ନୂଆଖାଇ ସ୍ପେଶାଲ ପର୍ବ। ସେଥିଲାଗି ଏଇଠି ଭୋଗ ଖାଇବୁ ଆଉ ମାଆଙ୍କୁ ଦର୍ଶନ କରି ପୂଜା କରି ଯିବୁ।
ଦେଖନ୍ତୁ, ମୁଁ ସ୍ନିଗ୍ଧା କହିଦେବା ପାଇଁ ଚାହେଁ ଯେ ଆଜି ଏଇଠି ମହାଭୋଗର ବ୍ୟବସ୍ଥା ହେଇଛି। ଯେଉଁମାନେ ଘରେ ମଧ୍ୟ ନୂଆ ଖାଉନଥିବେ, ସେମାନେ ଆଜି ମନ୍ଦିର ତରଫରୁ ଯେଉଁ ମହାଭୋଗର ବ୍ୟବସ୍ଥା ହୋଇଛି, ନୂତନ ଅନ୍ନ ଦ୍ୱାରା ନୂତନ ଶସ୍ୟରୁ ପ୍ରସ୍ତୁତ କ୍ଷୀରି ଏବଂ ଯାହା ପିଠାପଣା, ସମସ୍ତ ନୂଆ ପିଠାପଣା ସବୁ କରାଯାଇଛି, ନୂଆ ଖାଦ୍ୟ କରାଯାଇଛି, ଯେଉଁଟାକି ନବାନ୍ନ ଲାଗି ପରେ ମାଆଙ୍କ ଠାରେ ସେଇଠି ମିଶ୍ରଣ ହେବ ଏବଂ ତାହା ମଧ୍ୟ ନୂଆଖାଇ ହିସାବରେ ନୂଆ ଯେଉଁମାନେ ଘରେ ଖାଇପାରୁନାହାନ୍ତି ସେମାନେ ସେଇଠି ପ୍ରସ୍ତୁତ କରିପାରିବେ ଆଉ।
ମହାଭୋଗର ଆୟୋଜନ କରାଯାଇଛି ଏବଂ ଅନ୍ନକଷ୍ଟ ଦୂର ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ିରେ ଅଛନ୍ତି ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ। କିଛି ସମୟ ପରେ ମାଙ୍କର ଦ୍ୱାର ଫିଟାଯିବ। ନବାନ୍ନ ଲାଗି ହୋଇଯାଇଛି ମାଙ୍କଠାରେ। ଉତ୍ସବ ମୁଖର ବର୍ତ୍ତମାନ ପରିବେଶ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି। ତ୍ରିବିକ୍ରମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। କଟକରେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। କଟକରେ ମଧ୍ୟ ଦେଖିବାକୁ ମିଳିଛି ନୂଆଖାଇର ଉତ୍ସବ। କଟକ ତେଲେଙ୍ଗା ବଜାର ରଘୁନାଥଜୀଉ ମନ୍ଦିରରେ କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ପକ୍ଷରୁ ପବିତ୍ର ନୂଆଖାଇ ପାଳିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ଅଜୟ ଦାସ ଅଛନ୍ତି କଟକ ରଘୁନାଥଜୀଉ ମନ୍ଦିରକୁ ସିଧାସଳଖ ଯିବା ସେଠାକୁ। ଅଜୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶକୁ, କିଭଳି ଦେଖୁଛନ୍ତି? କିଛି ସମୟ ପୂର୍ବରୁ ସମ୍ବଲପୁରରେ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, କେତେ ଉତ୍ସାହିତ ଅଛନ୍ତି, ଲମ୍ବା ଧାଡ଼ିରେ ମାଙ୍କ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କଟକରେ କିଭଳି ମାହୋଲ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ କଟକର ରଘୁନାଥଜୀଉ ମନ୍ଦିରରେ ରହିଛୁ। ଲୋକମାନେ କହନ୍ତି ପଶ୍ଚିମ ଓଡ଼ିଶାର ପର୍ବ ହେଉଛି ନୂଆଖାଇ, କିନ୍ତୁ ଆଉ ସେମିତି ଲାଗୁନାହିଁ, କାରଣ କଟକରେ ଏ ତ ଆରମ୍ଭ ହେଲା। ଚାରୋଟି ସ୍ଥାନରେ ନୂଆଖାଇ ପାଳନ ହେବ। ଅତ୍ୟନ୍ତ ଉତ୍ସାହିତ ସମସ୍ତେ, ନବାନ୍ନ ବି ପାଇଲେ, ଭୋଗ ସମସ୍ତେ ପାଇଲା ପରେ ନୂଆଖାଇର ମାହାତ୍ମ୍ୟ ସମ୍ପର୍କରେ ଜଣେ ଜଣେ କରି ଯେଉଁମାନେ ସବୁ ବୁଦ୍ଧିଜୀବୀ, ସାହିତ୍ୟିକ ସମସ୍ତେ କହୁଛନ୍ତି। ସିଧାସଳଖ ଆରମ୍ଭ କରିବା। ସାର୍, ଆପଣଙ୍କଠୁ ଆରମ୍ଭ କରିବି, କେମିତି ନୂଆଖାଇକୁ ଆପଣ ଦେଖୁଛନ୍ତି? ଲୋକ କହନ୍ତି ପଶ୍ଚିମ ଓଡ଼ିଶାର ପର୍ବ।
ଦିନ ଥିଲା ନୂଆଖାଇ ଥିଲା ପଶ୍ଚିମ ଓଡ଼ିଶାର ପର୍ବ, ବର୍ତ୍ତମାନ ଏହା ଓଡ଼ିଶାର ଗଣପର୍ବ ଭାବେ ବିବେଚିତ ହେଉଛି। ଏବଂ କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ କେବଳ ଏ ବର୍ଷ ନୁହେଁ, ଗଲା 20 ବର୍ଷ ହେଲା ଏହି ପର୍ବ ପାଳନ କରିଆସୁଛି। ଏବଂ ଏ ପର୍ବର ଯେଉଁ ବାର୍ତ୍ତା ରହିଛି ଭାଇଚାରା ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସୁରକ୍ଷା ସହିତ ଓଡ଼ିଶାର ଅଖଣ୍ଡତାକୁ ରକ୍ଷା କରିବା, ଯାହା ମଧୁବାବୁଙ୍କର ଚିନ୍ତାଧାରା ଥିଲା, ତାକୁ ଆଜି ଆମେ ସମସ୍ତେ ପ୍ରତ୍ୟେକଟି ଓଡ଼ିଆ ତାକୁ ସାକାର କରିବା ପାଇଁ ଯେଉଁମାନେ ଦେଶ ଭିତରେ ଏବଂ ବାହାରେ ଅଛନ୍ତି, ପ୍ରାୟ 4.5 କୋଟି ଓଡ଼ିଆଙ୍କର କର୍ତ୍ତବ୍ୟ ଯେ ଓଡ଼ିଶାର ଅଖଣ୍ଡତା ଏବଂ ଅକ୍ଷୁଣ୍ଣତାକୁ ବଜାୟ ରଖିବା।
ସାର୍, କ'ଣ ସବୁ କାର୍ଯ୍ୟକ୍ରମ ରହେ? ଆମେ ଦେଖୁଥିଲୁ ମାଙ୍କ ବାବା ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଉଥିଲା, ଭୋଗ ମଧ୍ୟ ବଢ଼ିଆ ଚୁଡ଼ା ଘଷା ସବୁ ହେଇଥିଲା।
କାର୍ଯ୍ୟକ୍ରମ ହେଲା ନବାନ୍ନ ଭୋଗ ହେବ। ନବାନ୍ନ ଭିତରେ କିଏ ଅନ୍ନ ଭୋଗ କରୁଛନ୍ତି, କିଏ ଚୂଡ଼ାରେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଇଭଳି ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭୋଗ ସମର୍ପଣ ହୁଏ। ଇଏ ହେଉଛି ଗୋଟେ ଜୀବନ ଦର୍ଶନର ପର୍ବ। ଏଥିରେ ମାନେ ଆଧ୍ୟାତ୍ମିକ ଭାବ ବଢ଼ିବା ସହିତ ଭାତୃଭାବ, ବନ୍ଧୁତ୍ୱ ଭାବ ବଢ଼େ ଏବଂ ୟା ଦ୍ୱାରା ଗୋଟେ ଗଣପର୍ବ, ମାନେ ସମସ୍ତଙ୍କ ଭିତରେ ଗୋଟେ ସମତା ରକ୍ଷା ହୁଏ ଏବଂ ସମସ୍ତଙ୍କ ଭିତରେ ଯେଉଁ ପ୍ରକାର ଭାତୃଭାବ ଆସିବା କଥା ସେଇଟା ଆସେ। ଏବଂ ଇଏ ପର୍ବଟି ହେଉଛି କ'ଣ, ସାରା ଓଡ଼ିଶାରେ ପାଳନ ହେଉଛି ବର୍ତ୍ତମାନ କୋଣ କୋଣରେ। ଆଗେ ପଶ୍ଚିମ ଓଡ଼ିଶାରେ ପାଳନ ହେଉଥିଲା, ବର୍ତ୍ତମାନ ସାରା ଓଡ଼ିଶାରେ ପାଳନ ହେଉଛି। ଏବଂ ଇଏ ଆସ୍ତେ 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 ଏଭଳି ଭାବରେ ଅଭିବୃଦ୍ଧି ହେଉଛି ଯେ ବୋଧେ ପ୍ରତି ଗାଁ ଗହଳି ମଫସଲମାନଙ୍କରେ ମଧ୍ୟ ପାଳନ ହେବ ଏବଂ ସହରଠାରୁ ଆରମ୍ଭ କରି ମଫସଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ।
ସାର୍, ଏ ନୂଆ ଖାଇବାର ପରମ୍ପରା କ'ଣ ସାର୍?
ପରମ୍ପରା ତ ସବୁ ନୂଆଖାଇ, ଆମର ଯାହା ନୂଆ ଜିନିଷ ବାହାରିବ, ଶସ୍ୟ ବାହାରିବ, ତାକୁ ଆମେ ପ୍ରଥମେ ଖାଇବୁ। ଏଇଟା ପ୍ରଥମେ ହେଉଥିଲା ସମ୍ବଲପୁର, ବର୍ତ୍ତମାନ ଆମର ମଧ୍ୟ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବି, ପୂର୍ବ ଓଡ଼ିଶାକୁ ବି ଆସିଗଲାଣି। ଆମେ ଏଠି ପ୍ରାୟ ସବୁ ବର୍ଷ ଆସିକିରି ନୂଆ ଖାଉଛୁ।
ଭଲ ସୂଚନା ଇଏ ଗୋଟେ ସାରା ଓଡ଼ିଶା ପାଇଁ।
ବର୍ତ୍ତମାନ ଯେଉଁଭଳି ଭାବରେ କୋଶଳ ରାଜ୍ୟ ଗଠନ କରିବା ପାଇଁ ଦାବି ହେଉଛି, ସେ ଏଇଟାକୁ ଯଦି ଏଇ ପର୍ବକୁ, ଏଇଟା ଗୋଟେ ହେଲା ଭାଇଚାରାର ପର୍ବ, ସମନ୍ୱୟର ପର୍ବ ଏବଂ ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ଭିତରେ ଏକତା। ଏ ପର୍ବ ହେଉଛି ଏଇଟା। ଏଇଟାର ବନ୍ଧୁର ମିଳନ, ହୃଦୟର ମିଳନ ଏବଂ ଆତ୍ମାର ମିଳନ ଏଠି ହୁଏ ଯେତେବେଳେ।
ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣ ଏମିତି କେମିତି ପାଳନ କରୁଛନ୍ତି ନୂଆଖାଇ?
ନମସ୍କାର। ନୂଆଖାଇ ଆଗେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିଲା, ଆଉ ବର୍ତ୍ତମାନ ସେ ସାରା ଓଡ଼ିଶାରେ ପାଳନ କରାଯାଉଛି। କାହିଁକି ନା ନୂଆଖାଇ ଆମର ଭାଇଚାରାର ପର୍ବ, ମିଳନର ପର୍ବ, ଆଧ୍ୟାତ୍ମିକ ଭାବଧାରାର ପର୍ବ, ଏକତ୍ରିତ ହେବାର ପର୍ବ ଏବଂ ମା ସାମଲେଶ୍ୱରୀଙ୍କ ନିକଟରେ ଆମେ ଭୋଗଟାକୁ ଅର୍ପଣ କରୁ। କାହିଁକି ନା ସାମଲେଶ୍ୱରଙ୍କର ପ୍ରସାଦ ପାଇଲେ ଆମ ମନରେ ସଦ୍ଭାବନା ଜାଗ୍ରତ ଜାଗ୍ରତ।
ଆଜି ପରଠାରୁ ଯେଉଁ ଆରମ୍ଭ ହୁଏ ଆଜି ନୂଆ ଖାଇବାର, ଏ ଗୋଟେ କିଭଳି ଭାବରେ ବାର୍ତ୍ତା ଦେଉଛି ସାରା ସମାଜକୁ?
ନୂଆଖାଇ ପର୍ବ ହେଉଛି ମା ମାଟି ଓ ଓଡ଼ିଆ ସଂସ୍କୃତି ଭଲ ପାଇବାର ପର୍ବ, ଗୁରୁଜନମାନଙ୍କୁ ସମ୍ମାନ ଦେବାର ପର୍ବ, ଆଉ ପ୍ରେମ, ଶାନ୍ତି, ମୈତ୍ରୀ ବାର୍ତ୍ତାବହ କରେ ନୂଆଖାଇ। ଏଇଟା ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାର ଅଖଣ୍ଡ ଓଡ଼ିଶା ସ୍ୱପ୍ନ ଯେଉଁ ଦେଖିଥିଲେ।
ନା, ଆପଣଙ୍କ ହାତର ଭୋଗ ତ ବେଶ ବାସୁଥିଲା। କ'ଣ ଏ ପରମ୍ପରା, କେମିତି କ'ଣ ପ୍ରସ୍ତୁତି ହେଉଥିଲା ଆଜି? ଯେଉଁ ଭୋଗ ଆପଣ କରୁଥିଲେ, କ'ଣ ସବୁ ସେଥିରେ ପକା ହେଉଥିଲା, କେମିତି?
ସେଥିରେ ଆମର ଥିଲା ଚୁଡ଼ା, ଚିନି, ଘିଅ, ଗୋଲମରିଚ, ଅଦା, ଏସବୁ ଗୁଜୁରାତି ସବୁ ପଡ଼ିକି ଗୋଟେ ନୂଆ ଚୁଡ଼ା
ସମସ୍ତେ ଠାକୁରଙ୍କ ପାଖରେ ପ୍ରସାଦ ପାଇଲେ, ଆଶୀର୍ବାଦ ଭିକ୍ଷା କଲେ।
ଆଶୀର୍ବାଦ ଭିକ୍ଷା କଲେ।
ସାର୍, ଏ ପର୍ବକୁ କେମିତି ଦେଖୁଛନ୍ତି ଆପଣ?
ଏ ହେଉଛି ସମଗ୍ର ଓଡ଼ିଆ ଜାତିର ଏକତ୍ରିତ ହୋଇ ରହିବାର ଏକ ମହାନ ପରମ୍ପରା, ଯାହା ମଧୁବାବୁ ପ୍ରଥମେ ପରିକଳ୍ପନା କରିଥିଲେ, ତାହାକୁ ବଜାୟ ରଖିବା ପାଇଁ ଇଏ ଯେଉଁ ପଶ୍ଚିମ ଓଡ଼ିଶା ପର୍ବକୁ ସମଗ୍ର ଓଡ଼ିଆ ଜାତି ଗ୍ରହଣ କରିନେଇଛି ଏବଂ ସମଗ୍ର ଓଡ଼ିଶାର ଏ ପର୍ବ ବର୍ତ୍ତମାନ ପାଳିତ ହେଉଛି। କାରଣ ଏଥିପାଇଁ ମଧ୍ୟ ଓଡ଼ିଶା ସରକାର ଆଜି ଦିନକୁ ଏକ ଛୁଟି ରୂପେ ଘୋଷଣା କରିଛନ୍ତି। ଯେହେତୁ ଇଏ ହେଉଛି ଓଡ଼ିଆ ଜାତିର।
ଅଜୟ, ଅତି ସୁନ୍ଦର ଚିତ୍ରଟି ଆପଣ ଦେଖାଇଲେ। ଭାଇଚାରା ସହର କଟକରେ ନୂଆଖାଇକୁ ନେଇକି ଯେଉଁ ଉତ୍ସାହ, ନୂଆଖାଇ ଦିନର ଯେଉଁ ମହତ୍ଵ ରହିଛି ସେ ନେଇକି ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅଜୟ ଦାସ।
ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବେ ନୂଆଖାଇକୁ ପାଳନ କରାଯାଏ, କିନ୍ତୁ ବର୍ତ୍ତମାନ ଏହି ନୂଆଖାଇ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶାରେ ବର୍ତ୍ତମାନ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଦାସ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା ଆପଣ ଚିତ୍ର ଶୁଣୁଥିଲେ ଆପଣ ଯେ କିଛି ସମୟ ପୂର୍ବରୁ ଅଜୟ ଦାସ ଥିଲେ ଆମ ପ୍ରତିନିଧି, କଟକ ଭାଇଚାରା ସହରରେ ମଧ୍ୟ ନୂଆଖାଇ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଯାହା ଆପଣ କହୁଥିଲେ କି ନବାନ୍ନ ବର୍ତ୍ତମାନ ମାଙ୍କ ପାଖରେ ଲାଗି ହେଇଗଲାଣି, ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ତେବେ ଯଦି ଆମେ ଦେଖିବା, ମାଙ୍କୁ ଦର୍ଶନ କରିବା ପରେ, ନବାନ୍ନ ଖାଇବା ପରେ ପୁରା ଦିନର ଆଜି କାର୍ଯ୍ୟକ୍ରମ କଣ ରହିବ ପଶ୍ଚିମ ଓଡ଼ିଶା ବାସିନ୍ଦାଙ୍କର?
ହଁ ସ୍ନିଗ୍ଧା, ଯେହେତୁ ମାଆଙ୍କଠାରେ ନବାନ୍ନ ଲାଗି ହୋଇଯାଇଛି ଏବଂ ବର୍ତ୍ତମାନ ମନ୍ଦିରର ଦ୍ୱାର ଉନ୍ମୁକ୍ତ କରାଯାଇଛି ଭକ୍ତମାନଙ୍କ ପାଇଁ, ଭକ୍ତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କେମିତି ରୀତିନୀତିରେ ପାଳନ କରାଗଲା ଏବଂ କେମିତି ମାଆଙ୍କଠାରେ ନବାନ୍ନ ଲାଗି ହେଲା। ଆଜ୍ଞା, ମାଆଙ୍କଠାରେ ନବାନ୍ନ ଲାଗି ହୋଇଯାଇଛି, କ'ଣ କ'ଣ କେମିତି ସମୟରେ ହେଲା, କ'ଣ ଥିଲା ଘରେ?
ଆମର୍ ନୂଆଖାଇ ଦିନ ଆମେ ପହଲା ଯେନ୍ ଆମର୍ କାମଟା ହଉଛେ, ଯେନ୍ଟାକି ମାର୍ ମନ୍ଦିର ଖୋଲସୁଁ 5 ବଜେ, ଗଧୁଆ ପଧୁଆ କରି କରି ଶାଢ଼ୀ ପିନ୍ଧିକରି ଅଳଙ୍କାର ପିନ୍ଧି ଦେସୁଁ ଆଉ ମନ୍ଦିର ବନ୍ଦ କରିଦେସୁଁ। 7 ବଜେ ଆମେ ଆରମ୍ଭ କରୁଛୁଁ, ଯେନ୍ଟାକି ମୁଇଁ ଯେନ୍ଟା ଦେସି ବନା ବନା ଆମେ ଯାହାକି ଝୁଣ୍ଟି କହୁଛୁଁ, ସେ ଅଧା ଘଣ୍ଟା ଲାଗଲା। 7:35କେ 7:40କେ ଆମେ ପୂଜାରୀ ମାନେ ନିଜ ନିଜ ଘରୁ ଭୋଗ ନେଲୁ ଭିତରକେ। 8 ବଜେ ଗମ୍ଭୀରା ଭିତରେ ଗଲୁ। 8:10କେ ଯେତେବେଳେ ଟାଇମ୍ ହେଲା, ଭିତରୁ ଗୋଟେ ଶଙ୍ଖଟେ ଫୁକା ଯାଏସି, ଯେନ୍ଟାକି ବାହାରର ଭକ୍ତମାନେ ଜାନସନ୍ କି ନୂଆ ଲାଗବାର ଆରମ୍ଭ ହେଲା ବୋଲିକିରି। 8:10ରୁ 8:35 ତକ ଆମର ଭିତରେ ନୂଆ ଲାଗଲା। ତାରପରେ ମାର୍ ପାର୍ଶ୍ୱ ଦେବାଦେବୀ ଯେନ୍ 115, ସେମାନଙ୍କୁ ନୂଆ ଲଗାଗଲା, ସେଟା 8:55 ତକ ସଲା। ତାରୁ ଇହାଦେ ଆଳତି ହଉଛେ ମାର। ଆଳତି ହେଲା ପରେ ଭକ୍ତମାନେ ଦର୍ଶନ କରିବେ ଆଉ ନୂଆ ଚାଉଳ ଟିକେ ଟିକେ ନେଇକିରି ଘରେ ତାକୁ ଦେବତାନ ପୂଜା କରିବେ ଆଉ ସେ ନୂଆ ଚାଉଳକେ ଖାଇବେ। ଆଉ ଆଜି ନୂଆଖାଇ ଦିନର ଭୋଗଟା ହଉଛେ ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କ୍ଷୀରି ଆଉ କାକରା, ଏଇଟା ମାନୁ ଭୋଗ ଲାଗ୍ସି।
ମାଆଙ୍କଠାରେ ଆମେ ଯୁବ ପୂଜକଙ୍କୁ ବି ପଚାରିବା, ମାଆଙ୍କଠାରେ ନୂଆ ଲାଗିଗଲାନ, ଏখাନେ ସବୁଆଡ଼େ ପିଠାପଣା ଖିଆପିଆ ଚାଲବା,
ହଁ, ସବୁଆଡ଼େ ଚାଲବା ଏଇଟା।
ଏବେ ପିଠାପଣା ଖିଆପିଆର ଆସର।
ହଁ।
ଦେଖିପାରୁଥିଲେ ଯାହା ସ୍ନିଗ୍ଧା ସିଧାସଳଖ ଯାହା ପ୍ରତିକ୍ରିୟା ଦେଉଥିଲେ ମୁଖ୍ୟ ପୂଜକ, ଏବଂ ଆମେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ବର୍ତ୍ତମାନ ମାଆଙ୍କ ଦ୍ୱାର ଉନ୍ମୁକ୍ତ ହୋଇଯାଇଛି, ଦେଖିପାରୁଥିବେ ମୁଖ୍ୟ ଦ୍ୱାରର ଦୃଶ୍ୟ କେମିତି ଭିଡ଼ ଲାଗି ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ, ଖାଲି ରାଜ୍ୟ ନୁହେଁ ରାଜ୍ୟ ବାହାରର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଭକ୍ତମାନେ। ଯେହେତୁ ବିଶ୍ୱାସ ରହିଛି ଛତିଶଗଡ଼ର ତ ଇଷ୍ଟଦେବୀ ମଧ୍ୟ ହେଉଛନ୍ତି ସମଲେଶ୍ୱରୀ। ଛତିଶଗଡ଼ର ସାରଙ୍ଗଗଡ଼ ଆଦି ଜିଲ୍ଲା ଅଞ୍ଚଳରେ ସମଲେଶ୍ୱରୀ ମନ୍ଦିର ମଧ୍ୟ ରହିଛି। ସେଇଠୁ ସ୍ଥାନୀୟ ଲୋକମାନେ ଛୁଟି ଆସିଛନ୍ତି, ଶହ ଶହ ଛତିଶଗଡ଼ ଅଞ୍ଚଳରୁ ଆସିଛନ୍ତି। ସେମାନେ ମାଆଙ୍କଠାରେ ଇଷ୍ଟଦେବୀଙ୍କଠାରେ ଦର୍ଶନ କରିବେ, ନବାନ୍ନ ଲାଗି ପରେ ମାଆଙ୍କଠାରେ ଦର୍ଶନ କରିବେ ଏବଂ ମାଆଙ୍କଠାରେ କୃପା ମାଗିବେ ମାଆଙ୍କର ଯେ ବର୍ଷ ତମାମ ଭଲରେ କଟୁ ଏବଂ ଅନ୍ନ କଷ୍ଟ ନ ହଉ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ଅନ୍ୟ ଯେଉଁ ଅଛନ୍ତି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଯାହା ବିଶ୍ୱାସ ରହିଛି ମାଆଙ୍କଠାରେ ନବାନ୍ନରେ ମାଆଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ।
ଆଉ ବହୁତ ବାସ୍ତବିକ ମା ସମଲେଶ୍ୱରୀ ହେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ପୂଜା କଲେ ଲୋକଙ୍କର ସବୁ ସମ୍ବଲପୁରର ସ୍ପେଶାଲି ତାଙ୍କ ପାଖରେ ଶକ୍ତି, ମାନ, ଭକ୍ତି ସବୁ ଆସିକରି ପହଞ୍ଚିଥାଏ। ଆଉ ଏଇଟା ଗୋଟେ ଅଧିଷ୍ଠାତ୍ରୀ ଦେବୀ, ୟାଙ୍କର ଯାହା ପ୍ରଚେଷ୍ଟା ଅଛି ସେଇ ଜିନିଷଟାକୁ ସମସ୍ତେ ବହୁତ ପୂଜା ହିସାବରେ ପୂଜା କରୁଛନ୍ତି।
ସିଧାସଳଖ ପ୍ରତିକ୍ରିୟା ନେବା ଅଛନ୍ତି, ଯେହେତୁ ଦର୍ଶନ କରୁଛନ୍ତି ଆସି ଏବଂ ଭକ୍ତମାନେ ଲମ୍ବା ଲାଇନରେ ଅଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ମା ସମଲେଶ୍ୱରୀଙ୍କର ପୀଠରେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅଛନ୍ତି ଏବଂ ଶଙ୍ଖ ଘଣ୍ଟରେ ଉଛୁଳି ପଡ଼ୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ରାସେଶ୍ୱରୀ ପାଣିଗ୍ରାହୀ ଯିଏ ଅଛନ୍ତି, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ଦର୍ଶନ କରିବା ପରେ ସେ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆମେ ମାଆଙ୍କର ନୂଆଖାଇରେ ଯିଏ ଯେଉଁଠି ଥିଲେ ବି, ସେ ରାଜନେତା ହୁଅନ୍ତୁ, ସେ ଯେତେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଗୋଟିଏ ଦିନରେ ଏକାଠି ଖାଇବା ଏବଂ ଏକାଠି ରହିବା, ଏକାଠି ସମସ୍ତେ ମିଳିମିଶି ମାଆଙ୍କୁ ଆସି ଦର୍ଶନ କରିବା, ବଡ଼ମାନଙ୍କୁ ସମ୍ମାନ ଦେବା, ଏହା ହେଉଛି ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସମସ୍ତଙ୍କୁ ଏକାକାର କରିଦେଇଥାଏ ଗଣପର୍ବ। ତେଣୁକରି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ମା ରାସେଶ୍ୱରୀ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ନେବା, ସମ୍ବଲପୁର ବିଧାୟିକା ଯିଏକି ମାଆଙ୍କ ଦର୍ଶନ କରି ଫେରୁଛନ୍ତି, ମନ୍ଦିରର ମାଆଙ୍କର ଦର୍ଶନ କରିଛି, ନବାନ୍ନରେ ମାଆଙ୍କୁ ଦର୍ଶନ କରି। ପ୍ରଥମେ ତ ମୁଁ ଆପଣଙ୍କୁ ନୂଆଖାଇ ଜୁହାର ଜଣାଉଛି ଏବଂ ଆଜି କ'ଣ ରହିବ ଆପଣଙ୍କର ନୂଆଖାଇ ପରେ ମାଆଙ୍କୁ ଦର୍ଶନ କଲେ?
ନମସ୍କାର, ଜୁହାର ଜୁହାର। ଦେଖନ୍ତୁ, ଆଜି ହଉଛେ ପବିତ୍ର ଦିନ, ଆମର ରଜା ପରବ ହଉଛେ ନୂଆଖାଇ।
ନୂଆଖାଇ ଆଜି ପ୍ରଥମେ ଆମ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗଲା। ନବାନ୍ନ ଲାଗି ସାରିଲା ପରେ ବର୍ତ୍ତମାନ ସମସ୍ତେ ନିଜ ନିଜର ଘରେ ନବାନ୍ନ ଖାଇବୁ। ନବାନ୍ନ ଖାଇସାରିଲା ପରେ ନିଜ ନିଜ ଭିତରେ ବଡ଼ମାନଙ୍କୁ ଆମେ ଜୁହାର ଭେଟ କର୍ମୁ। ତାରପରେ ଆସିକି ଦେବଦର୍ଶନ କରିକି ଉପର ବେଳିକେ ଆମେ ସମସ୍ତେ ଗୋଟେ ସାଂସ୍କୃତିକ ସମାରୋହ ହେସି। ସାଂସ୍କୃତିକ ସମାରୋହ ସମସ୍ତେ ଭେଟଘାଟ ହୁଏ। ଏଇଟା ଗୋଟେ ବହୁତ ପୁରାତନ ପରମ୍ପରା, ଆମର କୃଷିଭିତ୍ତିକ ଏ। ଆମେ ଯେନ୍ ଚାଷ ଜମିରୁ ଆମେ ଖାଇସୁଁ, ଆଜିକା କ୍ଷେତ ଖୋଲା ପହିଲା ପୂଜା କରାହେସି। କ୍ଷେତ ଖୋଲା ପୂଜା, କ୍ଷେତ ପୂଜା କରି ସାରିଲା ପରେ ତାପରେ ଆମର ଏସବୁ ପୂଜା ହୁଏ। ଆଉ ଆଜିକା ଏଇଟା ଗୋଟେ ଭାଇଚାରାର ପରବ, ସମ୍ମତିର ପର୍ବ, ସମସ୍ତଙ୍କୁ ଏକଜୁଟ କରବାର ପରବ। ଯେନ ଯେତେବେଳେ ଯାହାର ମନାନ୍ତର ମତାନ୍ତର ଥିସି ବି, ଭାଇ ଭଉଣୀ ଯେତେବେଳେ ଯେନ୍ ଥିସନ୍, ସମସ୍ତେ ମିଳିମିଶିକିରି ଆଜିକା ଗୋଟେ ଦିନ ଆମେ ନିଶ୍ଚୟ ସମସ୍ତେ ଖାଇସୁଁ। ଆଉ ଏଇଟା ସବୁଦିନ ରହିଛେ, ରହିଥିବା। ମା ସମଲେଶ୍ୱରୀଙ୍କ ପାଖରେ ମୋର ପ୍ରାର୍ଥନା, ଆଉ ମା ସମସ୍ତେ ସମସ୍ତଙ୍କୁ ସୁଖରେ ରଖୁନ୍, ସମୃଦ୍ଧି ହଉ ସମସ୍ତଙ୍କର, ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି ଏବଂ ଏହା ହେଉଛି ବଡ଼ଙ୍କୁ ସମ୍ମାନ ଦେବାର ପର୍ବ ଏବଂ ପରମ୍ପରା କହୁଛି ଯେ ବଡ଼ମାନଙ୍କୁ ସମ୍ମାନ ଦିଆଯାଏ ଏବଂ ସାନମାନଙ୍କୁ ଆଶୀର୍ବାଦ କରିବାର ଏ ପର୍ବ, ଇଏ ହେଉଛି ଗଣପର୍ବ। ତେଣୁକରି କି ଧନୀ କି ଗରିବ ସମସ୍ତେ ଏକାକାର ହେଇଯାଆନ୍ତି। ଏଇଠି ସମସ୍ତଙ୍କୁ ଗୋଟିଏ ରଜ୍ଜୁରେ ବାନ୍ଧି ଦେଇଥାଏ ନୂଆଖାଇ। ନୂଆଖାଇର ଏହି ତ ବିଶେଷତ୍ୱ। ନୂଆଖାଇ ଅବସରରେ ଆମେ ନୂଆଖାଇରେ ସମସ୍ତଙ୍କୁ ଏକ କରିଦେସି।
ଆଜ୍ଞା, ଆମର ନୂଆଖାଇଟା ତ ଆମର ବଡ଼ ତିହାର।
ସମସ୍ତଙ୍କୁ ଏକ କରେ ନୂଆଖାଇ ଏବଂ କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି। ନୂଆଖାଇକୁ ନେଇକିନା ଲୋକମାନଙ୍କ ଭିତରେ କେତେ ଉତ୍ସାହ ଥିଲା ଏବଂ କିଭଳି ଭାବେ ଲୋକମାନେ ମାଙ୍କ ପାଖରେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ପାଖରେ ନବାନ୍ନ ମଧ୍ୟ ଲାଗି ହୋଇସାରିଛି। ବର୍ତ୍ତମାନ ଲମ୍ବା ଲାଇନରେ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକି ମାଙ୍କର ଦର୍ଶନ କରୁଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ତୁଳସୀଘାଟରେ ପୋଲିସର ଏନକାଉଣ୍ଟର। ମାଓବାଦୀ ପୋଲିସ ମଧ୍ୟରେ ହୋଇଛି ଗୁଳି ବିନିମୟ। ଗୁଳି ବିନିମୟରେ ଘଟଣାସ୍ଥଳରୁ ମାଓ କ୍ୟାମ୍ପ ଠାବ ହୋଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କ ଶିବିରରୁ ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି ନା ନାହିଁ? କଣ କଣ ବର୍ତ୍ତମାନ ଠାବ କରାଯାଇଛି ମାଓ କ୍ୟାମ୍ପରୁ, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ସ୍ନିଗ୍ଧା, ଦେଖନ୍ତୁ, ଯାହାକି ଗତକାଲି ରାତ୍ରି ଠାରୁ ଯାହା ସୂଚନା ମିଳୁଛି ଯେ ଯୋଉ ରହିଛି ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ବ୍ଲକର ରହିଛି ଯୋଉ ମହୁପଦର ଏରିଆ ରହିଛି, ସେଠି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏବଂ ଏବେ ସୁଦ୍ଧା ଯାହା ଜାରି ରହିଥିବା ସୂଚନା, ପୋଲିସ ମଧ୍ୟ କମିଂ ଅପରେସନ ଜାରି ରଖିଛି। ଏବଂ ଏବେକାର ଯୋଉ ବଡ ଖବର ଯାହା ଶୁଣିବାକୁ ପାଉଛି, ଯୋଉ ମାଥିଲିର କର୍ତ୍ତନପାଲି ପଞ୍ଚାୟତର ଯୋଉ ଦଲଦଲି ଘାଟ ରହିଛି, ଦଲଦଲି ଯୋଉ ଘାଟି ରହିଛି, ସେଠି କୌଣସି ପ୍ରକାରରେ ପୋଲିସ ଜାଣିବାକୁ ପାଇଥିଲା ଯେ ଯୋଉ ମାଓବାଦୀ ମାନଙ୍କର ଯୋଉ ରହିଛି ଅଗ୍ରୱାଲ, ଯୋଉ ମାଓ ନେତା ଅଗ୍ରୱାଲଙ୍କର ସ୍ମୃତିରେ ଏକ ଯୋଉ ରହିଛି ମାଓବାଦୀଙ୍କ ଯୋଉ ଅଗ୍ରୱାଲ ରହିଛି, ଅଗ୍ରୱାଲଙ୍କ ସ୍ମୃତିରେ ଏକ ସଭା ଗଠନ କରାଯାଇଥିଲା, ଯାହାକି ସେଠାକାର ଗ୍ରାମବାସୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ସେହି ଯୋଉ ସଭାରେ। ଏବଂ ମାଓରେ ଯୋଉ ସେଠି ବିଭିନ୍ନ ସ୍ଥାନରେ ଯୋଉ ରହିଛି ପୋଲିସ ଏବଂ ପୋଲିସ କୌଣସି ମଧ୍ୟରୁ ସୂଚନା ପାଇକି ସେ ମାଓ କ୍ୟାମ୍ପ ଉପରେ ମାଓ ଶୋଭାଯାତ୍ରା ଚାଲିଥିଲା, ମାଓବାଦୀ ମାନଙ୍କର ଶୋଭାଯାତ୍ରା ଚାଲିଥିଲା, ସେଠାରେ ଚଢାଉ କରିଥିଲା ଏବଂ ବିଭିନ୍ନ ସ୍ଥାନରୁ ମାଓବାଦୀ ମାନେ ପଳାଇ ବି ଯାଇଥିଲେ, ଯାହାକି ଏବେ ସୂଚନା ମିଳୁଛି। ଏବଂ କୌଣସି ପ୍ରକାରରେ ଗୁଳି ଚାଳନା ମଧ୍ୟ ଏବେ ଯାଏ ଚାଲି ରହିଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତୁଳସୀଘାଟରେ ପୋଲିସ ଏନକାଉଣ୍ଟରରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ଏ ନେଇ ସୂଚନା ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ରାଜରାସ୍ତାରେ ବିଘ୍ନ ବିନାଶକଙ୍କ ଆରାଧନା ପରେ ଆଜି ଆନ୍ଦୋଳନରତ ଶିକ୍ଷକ ପାଳିବେ ନୂଆଖାଇ। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସୋମବାରଠାରୁ ପ୍ରତି ପଞ୍ଚାୟତରେ ହେବ ଆନ୍ଦୋଳନ। ଆଜି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ଥିବା ସତ୍ତ୍ୱେ ଘରକୁ ନଯାଇ ଭୁବନେଶ୍ୱରରେ ପଡ଼ି ରହିଛନ୍ତି ଶିକ୍ଷକ। ରାଜରାସ୍ତାରେ ନୂଆଖାଇ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଗତକାଲି ମହାତ୍ମାଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଗଣେଶ ପୂଜା କରିଥିଲେ। ଏଥିସହ ସରକାରଙ୍କର ସଦ୍ବୁଦ୍ଧି ଉଦୟ ପାଇଁ ପ୍ରାର୍ଥନା କରିଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଗତବର୍ଷ ବି ଶିକ୍ଷକମାନେ ସମାନ ଦାବି ନେଇ ରାଜରାସ୍ତାରେ ଗଣେଶ ପୂଜା ଓ ନୂଆଖାଇ ପାଳନ କରିଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି।
ନିରୁପମା, ସବୁବେଳେ ସେଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି, କେବେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯିବ, କେବେ ପିଲାମାନଙ୍କର ଯୋଉ ପାଠପଢ଼ା ବାଧାପ୍ରାପ୍ତ ହେଉଛି କେବେ ସେଟା ସ୍ୱାଭାବିକ ହେବ? ବର୍ତ୍ତମାନ ଏ ଯୋଉ ପ୍ରଶ୍ନର ଉତ୍ତର ମିଳିବ ନା ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। କିଭଳି ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ କଥା କହିଲେ, ଆଜିକୁ ଠିକ୍ 30 ଦିନ ହୋଇଛି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ, ହେଲେ ଏବେ ବି ନିଜର ଜିଦ୍ରେ ଅଟଳ ଅଛନ୍ତି ଶିକ୍ଷକ ଓ ଅଧ୍ୟାପକମାନେ। ଗତକାଲି ଯେଉଁଭଳି ଭାବରେ ଗଣେଶ ପୂଜା ରାଜରାସ୍ତାରେ କରିଛନ୍ତି ଶିକ୍ଷକ ଅଧ୍ୟାପକ, ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଗଣପର୍ବ ନୂଆଖାଇ ଥିବା ସତ୍ତ୍ୱେ ଅନେକ ପଶ୍ଚିମ ଓଡ଼ିଶାର ଶିକ୍ଷକ ଅଧ୍ୟାପକ ଏବେ ବି ରାଜରାସ୍ତାରେ ଅଛନ୍ତି, ଯାହାକୁ ନେଇ ଆଜି ମଧ୍ୟ ନୂଆଖାଇ ପର୍ବ ପାଳନ ହେବ ରାଜରାସ୍ତାରେ। ଏବଂ ଯାହା ତାଙ୍କର ଜିଦ୍ ରହିଛି ଯେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ସେମାନେ ରାଜରାସ୍ତାରୁ ହଟିବେ ନାହିଁ ଯେପର୍ଯ୍ୟନ୍ତ ନିଜର ଦାବି ପୂରଣ ହୋଇନାହିଁ। ସାର୍, ଆପଣଙ୍କୁ ପଚାରିବି, ଗତକାଲି ନୂଆଖାଇ କରିଥିଲେ, ଗତ ବର୍ଷ ମଧ୍ୟ ଗତକାଲି ଗଣେଶ ପୂଜା କରିଥିଲେ, ଆଜି ନୂଆଖାଇ ପାଳନ ହେବ। ଗତ ବର୍ଷ ମଧ୍ୟ ଆପଣ ସମାନ ଢଙ୍ଗରେ ସମାନ ଦାବି ନେଇ ରାଜରାସ୍ତାରେ, ଏଇ ରାଜରାସ୍ତାରେ ବସିଥିଲେ ଏବଂ ଦୁଇଟି ଯାକ ପର୍ବ ପାଳନ କରିଥିଲେ, ଆଜି ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ଆପଣଙ୍କର ଏଇ ଯେଉଁ ଭିନ୍ନ ଧରଣର ଅଛି ଆପଣଙ୍କର ଆନ୍ଦୋଳନ କରିବାର ଯେଉଁ ପ୍ରକ୍ରିୟା ଅଛି, ତାକୁ ନେଇ ଆପଣ ଭାବୁଛନ୍ତି ଶୁଣିବେ ବୋଲି?
ଆମେ ତ ନିଶ୍ଚିତ ଆଶାବାଦୀ। ଗତ ବର୍ଷ ଆପଣ ଜାଣିଥିଲେ ଏଇଠି ଗଣେଶ ପୂଜା ହେଇଥିଲା, ଏ ବର୍ଷ ମଧ୍ୟ ଗଣେଶ ପୂଜା ସରିଛି। ଆଜି ବିସର୍ଜନ ବର୍ତ୍ତମାନ ଗଣେଶ ହେଉଛନ୍ତି ଏବଂ ନୂଆଖାଇ ପର୍ବ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ ଯେ ଯେହେତୁ ଏ ଜନମଙ୍ଗଳ ରାଷ୍ଟ୍ରରେ ଏ 60,000 ଲୋକ ବର୍ତ୍ତମାନ ଦୀର୍ଘ ଏକ ମାସ ଧରି ରାଜରାସ୍ତାରେ ବସିଛନ୍ତି, ତୁରନ୍ତ ଏ ସମସ୍ୟା ସମାଧାନ କରିବାକୁ ଆଜିର ଯେଉଁ ନୂଆଖାଇ ପର୍ବ ଦିବସରେ ମୁଁ ସମଲେଶ୍ୱରଙ୍କ ପାଖରେ ମୁଁ ଅନୁରୋଧ କରୁଛି ଯେ ତାଙ୍କ ପାଖରେ ଚୈତନ୍ୟ ଉଦୟ ହେଉ, ସରକାରଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ସରକାର ଏ ସମସ୍ୟାକୁ ସମାଧାନ କରିବା ଦିଗରେ ସହାୟକ ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏ ଯେଉଁ ଶିକ୍ଷକମାନଙ୍କର ଦାବି ଯୁକ୍ତିଯୁକ୍ତ ବୋଲି ତାକୁ ତୁରନ୍ତ ନୋଟିଫିକେସନ୍ କରନ୍ତୁ, ଯେଉଁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଏବଂ ଯେଉଁ ସ୍କୁଲ ଗୁଡ଼ିକ ପାଇନାହାନ୍ତି ତାଙ୍କୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିବା ସହାୟକ ହୁଅନ୍ତୁ।
ଆଜି ନୂଆଖାଇ ପର୍ବ ପାଳନ ହେବ ତ କେମିତି ପାଳନ କରୁଛନ୍ତି ଆଉ ପଶ୍ଚିମ ଓଡ଼ିଶାରୁ କେତେ ଶିକ୍ଷକ ଅଧ୍ୟାପକ ଆଜି ଏଠି ଅଛନ୍ତି? ଘରକୁ ଯାହା ଯିବାର ତାଙ୍କର ପର୍ବ ରହିଛି, ନୂଆଖାଇରେ ଏକାଠି ହୁଅନ୍ତି, କିନ୍ତୁ ସେମାନେ ଘରକୁ ଯାଇନାହାନ୍ତି, ଏଠି କେମିତି ପାଳନ କରାଯାଉଛି?
ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ହେଉଛି ଗୋଟେ ବଡ଼ ପର୍ବ ଏବଂ ସେହି ଅବସରରେ ନୂଆଖାଇଟାକୁ ସେମାନେ ତାଙ୍କ ଜାଗାରେ ପାଳନ କରିବା କଥା। ଆଜି ସେମାନେ ଅନେକ ଶତାଧିକ ଶିକ୍ଷକ ଏଠି ଅଛନ୍ତି। ବର୍ତ୍ତମାନ ନୂଆଖାଇ ଆଜି ଆଉ ଅଳ୍ପ ସମୟ ପରେ ଆମର ଆରମ୍ଭ ହେବ ନୂଆଖାଇ ପର୍ବ ଏବଂ ନୂଆଖାଇ ପର୍ବଟା ହେଉଛି ଗୋଟେ ସମସ୍ତଙ୍କର ଏମିତି ପର୍ବ ଯେଉଁଟାକି ତାଙ୍କର ଗୋଟେ ବର୍ଷର ସେମାନେ ଅପେକ୍ଷା କରିଥାନ୍ତି ଯେ ମା ସମଲେଶ୍ୱରୀଙ୍କ ପାଖରେ ତାଙ୍କର ଯେଉଁ ଅଛି ଦାବି, ତାଙ୍କର ଯେଉଁ ଜିନିଷ ଅଛି, ଯେଉଁ ତାଙ୍କର ଯାହା ଅଭିଳାଷ ଅଛି, ସେ ଅଭିଳାଷକୁ ପୂରଣ କରିବା ଦିଗରେ ମା ସମଲେଶ୍ୱରୀ ନିଶ୍ଚିତ ସହାୟକ ହେବେ ଏବଂ ନୂଆଖାଇ ପର୍ବ ଏଠି ଧୁମଧାମରେ ପାଳନ ହେବ। ଆପଣ ଦେଖିବେ ଆଉ ଅଳ୍ପ ସମୟ ପରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ପରେ ନୂଆଖାଇ ପର୍ବ ପାଳନ ହେବ, କିନ୍ତୁ ଆମେ ପର୍ବ ପାଳନର କଥା ତ ନିଶ୍ଚିତ କହିବା। ସେପଟେ ରାଜ୍ୟ ସରକାରଙ୍କର ନାଲି ଆଖି ମଧ୍ୟ ଆପଣଙ୍କୁ ରହିଛି, କେତେବେଳେ ନୋଟିସ୍ କରି ଆପଣଙ୍କୁ ଦରମା କାଟ କଥା କହିଛନ୍ତି, ପରବର୍ତ୍ତୀ ସମୟରେ ଛଟେଇ କରିବା କଥା କହିଲେଣି, ଅନ୍ୟପଟେ ରାଜରାସ୍ତାରୁ ଜୋର ଜବରଦସ୍ତ ଉଠେଇବା କଥା ମଧ୍ୟ ଶୁଣାଯାଉଛି। ଆପଣଙ୍କୁ ଡର ଅଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ମାନେ ଆପଣଙ୍କୁ ଛଟେଇ କରିବେ, ଦରମା କାଟ କରିବେ ନା ରାଜରାସ୍ତାରୁ ଉଠେଇଦେବେ ନା ଆପଣଙ୍କ କଥା ଶୁଣିବେ, ସେମିତି କିଛି ଆଶା ଅଛି ଆପଣଙ୍କ ମନରେ?
ମୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆପଣଙ୍କୁ ଜନସାଧାରଣ ଗୋଟେ କଥା କହିବାକୁ ଯୋଡ଼ି, ଧର୍ମର ସବୁବେଳେ ବିଜୟ ହୁଏ। ଏଇ ପ୍ରସଙ୍ଗକୁ ନେଇକି ମୁଁ ଆପଣଙ୍କୁ ଗୋଟେ ସତ୍ୟତାର ମାନେ ସାର୍ବଜନୀନ ସତ୍ୟତା ଉପସ୍ଥାପନ କରିବାକୁ ଯେ ଆମ ପ୍ରତି କୌଣସି ମାତ୍ର ତିଳମାତ୍ର ଭୟ ନାହିଁ। ସରକାର ଯେଉଁ ପ୍ରକାର ମିଥ୍ୟା ସମ୍ବାଦ ଦେଉଛି ସେଇଟା ଗୋଟେ ପ୍ରହେଳିକା ମାତ୍ର। କାରଣ ଶିକ୍ଷା ସମାଜ 1974 ମସିହାର ଶିକ୍ଷାନୀତି ଅନୁସାରେ ନିଯୁକ୍ତି ପାଇଛି, ସେଥିରେ ତିଳେ ମାତ୍ର ଭୁଲ ନାହିଁ। ମ୍ୟାନେଜମେଣ୍ଟ କମିଟି ସିଷ୍ଟମାଟିକ୍ ୱେରେ ଶିକ୍ଷକ ସମାଜ ନିଯୁକ୍ତି ପାଇଛନ୍ତି। ଆଉ ନିଯୁକ୍ତିର ଧାରା ହେଉଛି 1974 ମସିହା ଶିକ୍ଷାନୀତି କହୁଛି ଯେଉଁମାନେ ନିଯୁକ୍ତି କରିବେ ସେମାନେ 30 ଦିନ ପରେ ଦରମା ପାଇବେ ଏବଂ ରିଟାୟାର୍ଡ଼ ପରେ ସେମାନେ ପେନ୍ସନ୍ ପାଇବେ। ଏଇ ଧାରାଟାକୁ ଆମେ କେବଳ ଏତିକି ମାଗୁଛୁ। କାହିଁକି ଆମ ଉପରେ 2004 ମସିହାରୁ ଗୋଟେ ବ୍ଲକ୍ ଗ୍ରାଣ୍ଟ ମାରି କୁତ୍ସିତ ପ୍ରଥା ଲଗାଯାଇଛି 18 ମସିହା ପର୍ଯ୍ୟନ୍ତ, ଏଭଳି ପର୍ଯ୍ୟନ୍ତ ଆମ ଶିକ୍ଷକ ଜାତି ଯେଉଁ ଅନ୍ୟାୟର ଶିକାର ହେଇଛି, ଗଣତନ୍ତ୍ରକୁ ଯେଉଁ ଅସମ୍ମାନ କରାଯାଉଛି, ସେ ପ୍ରତିବାଦ ସଭାରେ ମୁଁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଶିକ୍ଷକ ଜାତିର ସମ୍ମାନକୁ ଉଦୟ କରନ୍ତୁ। ଚାହୁଁଛୁ ଗୋଟେ ଆମେରିକା ଭଳି ରାଷ୍ଟ୍ରରେ ବୈଜ୍ଞାନିକମାନଙ୍କୁ ଶିକ୍ଷକମାନଙ୍କୁ ସମ୍ମାନ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ କହିବା ଯେ ଆଜିକୁ 30 ଦିନ ହେଇଗଲା। ସାର୍, ଆପଣଙ୍କୁ କହିବି ଆଜିକୁ 30 ଦିନ ହେଇଗଲା, ମାତ୍ର ଗୋଟିଏ ଥର ଯଦିଓ ମନ୍ତ୍ରିମଣ୍ଡଳ ବୈଠକ ବସିଛି, ଆଲୋଚନା ବିଫଳ ହୋଇଛି, ମାତ୍ର ଗୋଟିଏ ଥର ଆଲୋଚନା ପାଇଁ ଡାକିଛନ୍ତି ଏବଂ ତାହା ମଧ୍ୟ ବିଫଳ ହୋଇଛି। ତ ଏବେ ବି ଆଶା କରୁଛନ୍ତି ଯେ ନାଇଁ ରାଜ୍ୟ ସରକାର ବୁଝିବେ, ପୁଣି ଆଲୋଚନାକୁ ଡାକିବେ ଆଉ ଆପଣଙ୍କର ଯାହା ମୁଖ୍ୟ ଦାବି ରହିଛି ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ତାହା ଆପଣଙ୍କୁ ପ୍ରଦାନ କରାଯିବ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଯେହେତୁ ଆମେ ଦୀର୍ଘ 29 ଦିନ ବସିଲୁଣି ଏଠି, 30 ଦିନ ହେଲାଣି। ତେଣୁ ରାଜ୍ୟ ସରକାର ସହୃଦୟ ସହକାରେ ଆମର ଦାବି ରଖନ୍ତୁ, ବୁଝନ୍ତୁ ଏବଂ ଦାବିକି ହାସଲ କରିବା ଆମର ନିହାତି ଦରକାର।
କାରଣ ଏଠି ଯେଉଁ ପ୍ରକାର ଘଡ଼ଘଡ଼ି ବର୍ଷା ରେ ଆମେ ସବୁ ପଡ଼ିକିରି ଅଛୁ, ଏଇଟା ତ ଆମର ନ୍ୟାଯ୍ୟ ଦାବି ନା।
ନିରୁପମା, 30 ଦିନ ପର୍ଯ୍ୟନ୍ତ ସେ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଯେ ଦାବି କେବେ ପୂରଣ ହେବ, ପିଲାମାନଙ୍କର ପାଠପଢ଼ା କେବେ ସ୍ୱାଭାବିକ ହେବ, କେବେ ଆନ୍ଦୋଳନ ପ୍ରତ୍ୟାହୃତ ହେବ, କେବେ ସରକାର ସେମାନଙ୍କର ଦାବିକୁ ତ୍ୱରାନ୍ୱିତ କରିବେ ବା ସେମାନଙ୍କର ଦାବିକୁ ପୂରଣ କରିବେ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଏବଂ ଆଗକୁ ଚିତ୍ର କ'ଣ ଆସୁଛି ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଲୋୟର ପିଏମଜିରୁ ଥିଲେ ପ୍ରତିନିଧି ନିରୁପମା ବେହେରା, ସିଧାସଳଖ ଆମକୁ ଏନେ ଅଧିକ ଆଲୋଚନା କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ ବ୍ରହ୍ମପୁର ମହାନଗର ନିଗମର 13 ନମ୍ବର ୱାର୍ଡରେ ରହିଛି ଜମାଦେଇ ପେଣ୍ଠ ସାହି। ପୂର୍ବରୁ ଏହି ସାହିରେ ପାନୀୟ ଜଳର ବ୍ୟବସ୍ଥା ନଥିଲା, ତେଣୁ ସାହିକୁ ପାନୀୟ ଜଳ ଯୋଗାଣ ପାଇଁ 8 ମାସ ତଳେ ରାସ୍ତାକୁ ଖୋଳାଯାଇଥିଲା। ସେହିପରି ଦୀର୍ଘ ଦିନ ହେଲା ପାଇପ୍ ବିଛା ହୋଇନଥିଲା। ବହୁ ଦାବି ପରେ ପାଇପଲାଇନ୍ ପକାଯାଇ ରାସ୍ତାରେ ରହିଥିବା ଖାଲ ଅଂଶକୁ ପୋତାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ମରାମତି କରାଯାଇ ନାହିଁ। 5 ମାସ ହେଲା ରାସ୍ତାର ଅବସ୍ଥା ସେମିତି ଶୋଚନୀୟ ହୋଇ ରହିଛି। ଲାଠି ବେନ୍ଦାଳିଆ ଏବଂ ମହୁଡ଼ା ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତା ହୋଇଥିବା ଯୋଗୁଁ ଯାତାୟାତ ପାଇଁ ହଇରାଣ ହେଉଛନ୍ତି ଲୋକେ। ରାସ୍ତାର ସମ୍ପୂର୍ଣ୍ଣ ମରାମତି ପାଇଁ ବାରମ୍ବାର ମହାନଗର ନିଗମ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରେ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ କିଭଳି ରହିଛି ରାସ୍ତାର ସ୍ଥିତି, ସମସ୍ୟା ସମ୍ପର୍କରେ ସିଧାସଳଖ ଯିବା, ଆଲୋଚନା କରିବା। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ, ରାସ୍ତାକୁ ନେଇ କେତେ ଅସନ୍ତୋଷ ଅଛନ୍ତି ଲୋକମାନେ, କଣ କଣ ଅସୁବିଧା ସେମାନେ ଭୋଗୁଛନ୍ତି ଏବଂ ଯଦି ସେମାନେ ଏନେଇକି ଅଭିଯୋଗ କରୁଥିଲେ କାହିଁକି ଏହାର ସମସ୍ୟାର ସମାଧାନ ହୋଇପାରୁନି, କୋଉଠି ରହିଯାଉଛି ଅସୁବିଧା?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 13 ନମ୍ବର ୱାର୍ଡରେ ରହିଥିବା ଜେମାଦେଇ ପେଣ୍ଠ ସାହିରେ। ଏହି ସାହିରେ ଦେଖିବାକୁ ମିଳିଛି ମୁଖ୍ୟତଃ ରାସ୍ତା ଜନିତ ସମସ୍ୟା। ଆମେ କହିପାରିବା କି ପୂର୍ବରୁ ଏହି ରାସ୍ତା କଥା କହିବା, ଏହି ସାହି କଥା କହିବା, ପାନୀୟ ଜଳ ବ୍ୟବସ୍ଥା କିଛି ନଥିଲା ଏବଂ ପାନୀୟ ଜଳ ବ୍ୟବସ୍ଥା କରିବା ନିମନ୍ତେ ସାହି ଅଞ୍ଚଳ ବାସିନ୍ଦାମାନେ ବାରମ୍ବାର ଦାବି କରୁଥିଲେ ଏବଂ ଏହି ଦାବିକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରିବା ନିମନ୍ତେ ରାସ୍ତାକୁ ଖୋଳା ଯାଇଥିଲା। ଦୀର୍ଘ 7 ମାସ ପର୍ଯ୍ୟନ୍ତ ରାସ୍ତା ଖୋଳା ହେବା ପରେ ପାଇପ୍ ଜଳ ଯୋଗାଣ ମଧ୍ୟ ହୋଇପାରିନଥିଲା, କିନ୍ତୁ ବାରମ୍ବାର ଦାବି ପରେ ପୁଣି ଖୋଳା ଯାଇଥିବା ଯେଉଁ ରାସ୍ତା ଅଛି, ଖୋଳା ଯାଇଥିବା ରାସ୍ତାରେ ପାଇପ୍ ଲାଇନ୍ ଖଞ୍ଜା ଯାଇଥିଲା। କିନ୍ତୁ ପାଇପ୍ ଲାଇନ୍ ଯେତେବେଳେ ଖଞ୍ଜା ଯାଇଥିଲା, ଖଞ୍ଜା ହେବା ପରେ ମଧ୍ୟ ବର୍ତ୍ତମାନ ଆଜିକୁ ଦୀର୍ଘ 7 ମାସ ବିତି ଯାଇଥିଲା, କିନ୍ତୁ ରାସ୍ତାର ସମ୍ପୂର୍ଣ୍ଣ ରୂପେ ମରାମତି ହୋଇପାରିନାହିଁ, ଯାହାଦ୍ୱାରା ଏଇ ଯେଉଁ ଅଞ୍ଚଳବାସୀ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ରାସ୍ତା ଅଛି, ଏହି ରାସ୍ତା ଲାଠି କଥା କହିବା, ଲାଠି, ବେନ୍ଦାଳିଆ ଏବଂ ବିଭିନ୍ନ ଗାଁକୁ ଏହି ରାସ୍ତା କନେକ୍ଟ ହେଇଛି, ଯାହାଦ୍ୱାରା କି ଯେଉଁ ଗ୍ରାମବାସୀ ମାନେ ରହିଛନ୍ତି, ତିନି ତିନି ଗାଁର ଗ୍ରାମବାସୀ କଥା କହିବା, ଅଞ୍ଚଳବାସୀ କଥା କହିବା, ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଇ ଯେଉଁ ରାସ୍ତାର ଅବସ୍ଥା ଯୋଗୁଁ ବିଭିନ୍ନ ସମୟରେ ବହୁ ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ହେଉଛନ୍ତି ଏବଂ ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯେଉଁ ଏଇ ଯେଉଁ ରାସ୍ତାଘାଟ ଜନିତ ସମସ୍ୟା, ଏଇ ସମସ୍ୟାର ସମାଧାନ ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମଧ୍ୟ ଅଞ୍ଚଳବାସୀମାନେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ମିଳିନାହିଁ। ଆମେ ଅଛନ୍ତି, ଆମ ସହିତ ଅଛନ୍ତି କିଛି ଜେମାଦେଇ ପେଣ୍ଠର ଅଞ୍ଚଳବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କେମିତି ଦେଖୁଛନ୍ତି ଏହି ଅଞ୍ଚଳର ସମସ୍ୟା। କ'ଣ କହିବେ ଆଜ୍ଞା, କେତେ ଲୋକ ବସବାସ କରୁଛନ୍ତି, କି ସମସ୍ୟା ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମ ସାହିର ବହୁତ ସମସ୍ୟା ଅଛି। ଆଉ ପାଇପ୍ ଲାଇନ୍ ସବୁ ଖୋଳିକି ଛାଡ଼ି ଦେଇଛନ୍ତି, ଆଉ କେଉଁ ରିପେୟାର କରୁନାହାନ୍ତି କି ଭଲ କାମ କରୁନାହାନ୍ତି। ନାଳର ଅବସ୍ଥା ସେମିତିକା, ରୋଡ଼ର ଅବସ୍ଥା ସେମିତିକା। ଆଉ ଆମର ଏ ରୋଡ଼ଟା ବହୁତ ଜାଗାକୁ କନେକ୍ସନ୍ ଅଛି, ବେନ୍ଦାଳିଆ, ମହୁଡ଼ା, ଲାଠି ଆଉ କଙ୍କିଆ, ଟାମଣା, ବହୁତ ଅଞ୍ଚଳର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ରାତ୍ର ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ରାତ୍ର ବି ବହୁତ ସମ୍ମୁଖୀନ ହେଉଛୁ ଆମେ। ଲାଇଟ୍ ବି ସମାନ ନାହିଁ, ନାଳର ବ୍ୟବସ୍ଥା ଠିକ୍ ନାହିଁ। ଏସବୁ ଅବସ୍ଥା ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି।
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ରାସ୍ତାର ସମସ୍ୟା, କେତେ ବର୍ଷ ହେଲା ଏଇ ଅସୁବିଧା ଅଛି?
ହ୍ୟାଲୋ, ଦୀର୍ଘ ବର୍ଷେ ହେଲା, ହଁ, ଡୋଜର ଆସିକି ନାନା ପ୍ରକାର ଖୋଳାଖୋଳି କରିଦେଇଛନ୍ତି। ସେ ଜମାଦେଇ ପେଣ୍ଠ ମଧ୍ୟ LED light ଯେଉଁ ଲଗେଇଥିଲେ, ସେ LED light ମଧ୍ୟ ଏବେ ପର୍ଯ୍ୟନ୍ତ ଫ୍ୟୁଜ୍ ହେଇକି ଅଛି। କୌଣସି କର୍ତ୍ତୃପକ୍ଷ ମଧ୍ୟ ସେ LED light ମଧ୍ୟ ସାହି ଭିତରେ, ଜମାଦେଇ ପେଣ୍ଠ ସାହିରେ ଅନ୍ଧାରୁଆ ହେଉଛି, ଯଦ୍ୱାରା ସିନିୟର ସିଟିଜେନ୍ ମାନେ ଯେଉଁମାନେ ରୋଡ଼ ଉପରେ ଚାଲୁଛନ୍ତି, ସେମାନେ ଝୁଣ୍ଟିକି କାହାର ଗୋଡ଼ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, ଏ ପ୍ରକାର ଘଟଣା ଘଟିଛି। ସେ ଡୋଜର ପିନ୍ ମାରି ଦେଇକି ପଳାଉଛନ୍ତି। ରୋଡ଼ର ମରାମତି ବି ନାହିଁ, ଆଉ ଡ୍ରେନ୍ର ବି ମରାମତି ନାହିଁ। ଡ୍ରେନ୍ରେ ମାଟି ଜମା ହେଲେ ମଧ୍ୟ ମ୍ୟୁନିସିପାଲିଟି ବାଲା ହଁ ସେ ମାଟି ବି ସଫା କରୁନାହାନ୍ତି, ଯଦ୍ୱାରା କି ମଶା ମାଛିରେ ମଧ୍ୟ ମଣିଷ ଜମାଦେଇ ସାହିର ସର୍ବ ଉନ୍ନତି ସକାଶେ ମୁଁ ସାଧାରଣ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହୁଛି।
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ରାସ୍ତାର ସମସ୍ୟା କେମିତି ଅଛି, କେତେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ରାସ୍ତା ତ ଖୋଳିକିରି ଗାଲଜିଆ କରି ରଖୁଛନ୍ତି, ଯଦ୍ୱାରା ଯିବା ଆସିବା ରାସ୍ତାରେ ଲୋକଙ୍କର ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ମଧ୍ୟ ଯାଇପାରୁନି, ଯଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନେ ଝୁଣ୍ଟିକିରି ପଡ଼ୁଛନ୍ତି। ଆଉ
କ'ଣ କହିବେ, କେମିତି ଦେଖୁଛନ୍ତି ରାସ୍ତା ସମସ୍ୟା,
ଆଜ୍ଞା, ରୋଡ଼ର ତ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ରୋଡ଼ ଡେଲି ଡେଲି ଦୁର୍ଘଟଣା ହେଉଛି। କିଛି କିଏ ମ୍ୟୁନିସିପାଲିଟି କରୁନାହାନ୍ତି, କଲେଣ୍ଟି ବାଲା କରୁନି, କିଏ କିଛି କରୁନି, ସବୁ ଯା 2 ନମ୍ବର କାମ କରି ସବୁ ରଖିଛନ୍ତି ଆଜ୍ଞା। ଏଠି ଅସୁବିଧା ରୋଡ଼ର ପଡ଼ୁଛନ୍ତି, ବୃଦ୍ଧ ସ୍ଥାନ କାଲି ଜଣର ହେଇଥିଲା ମାଡ଼।
କ'ଣ ପ୍ରକାର ଅସୁବିଧା ହେଉଛି,
ଡେଲି ଡେଲି ପ୍ରତ୍ୟେକ ଛୋଟ ବଡ଼ ଦୁର୍ଘଟଣା ଡେଲି ହେଉଛି। ନାଳର ବି କାମ ନାହିଁ, ରୋଡ଼ର ବି କିଛି କାମ ନାହିଁ। ଦେଖନ୍ତୁ ଆପଣ, ଏଇଠି ପକାଇ ଦେଇଛନ୍ତି ରୋଡ଼ର ଡ୍ରେନ୍ ପାଇପ୍, କିଛି ଅସୁବିଧା ହେଉଛି, ପୁରା ଅସୁବିଧା ହେଉଛି। ଆଜିକି ଦୀର୍ଘ 1 ବର୍ଷ ହେଲା।
କ'ଣ କହିବେ, କେମିତି ଦେଖୁଛନ୍ତି ରାସ୍ତାର ଅବସ୍ଥା କେମିତି ଅଛି,
ଜଳ ଯୋଗାଣ ନାଁରେ ଏଇଟା ଗୋଟେ ଅତ୍ୟାଚାର ପରି ସୃଷ୍ଟି ହେଉଛି ଏଠି। ଏଠି ଜନସାଧାରଣ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଟେଣ୍ଡର ଦେଇଛନ୍ତି L&T କମ୍ପାନୀକି, କିନ୍ତୁ ତାର ସେ ଠିକ୍ ଭାବରେ ସୁଚାରୁ ରୂପେ ସେ ମାନେ ଖୋଲିଲା ପରେ ସେଇଟା ଖୋଲା ଛାଡ଼ି ପାଇ ଯାଉଛନ୍ତି। ତ ଏଠି ଜନସାଧାରଣ ସାହି ଲୋକବାସୀଙ୍କର ଅସୁବିଧା ହେଉଛି। ଯେହେତୁ ଏଇଟା ଟାଉନର ପୁରୁଣା ଟାଉନ, ଏଇଟା ଆପଣ ବହୁତ ଏଇ ରାସ୍ତା ଦେଇକି ବହୁତ ଗୁଡ଼ିଏ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି, ତାର ସମ୍ମୁଖୀନ ହେଉଛି, ଦୁର୍ଘଟଣାର ସମ୍ମୁଖୀନ ହେଉଛି।
କେମିତି ଦେଖୁଛନ୍ତି? ସାଧାରଣ ଜନତା କଥା କହିବା, ପିଲା ଛୁଆ ପିଲା ବାଲା କଥା କହିବା, ଯିବା ଆସିବା ସମୟରେ କ'ଣ ପ୍ରକାର ଅସୁବିଧା ହେଉଛି? ଯେହେତୁ ଏଇଟା ଗହଳିପୂର୍ଣ୍ଣ ଅଞ୍ଚଳ କଥା କହିବା, ତିନି ତିନିଟା ଗାଁକୁ ସଂଯୋଗ କରୁଛି, ରାସ୍ତାର ଅବସ୍ଥା କେମିତି ଅଛି କ'ଣ କହିବେ?
ରାସ୍ତାରେ ପାଇପ୍ ଫାଇପ୍ ପକାଇବା ଦ୍ୱାରା ଲୋକ ହଇରାଣ ହେଉଛନ୍ତି। ଏଇଟା ଗୋଟେ ମେଇନ୍ ରାସ୍ତା, ତେଣୁ ଚଞ୍ଚଳ କାମ କରିବା ଦରକାର।
କ'ଣ ପ୍ରକାର ଅସୁବିଧା ହେଉଛି ଆଜ୍ଞା?
ରାସ୍ତାରେ ଯିବା ଆସିବା କଲାବେଳେ ପାଇପ୍ ରାସ୍ତା ଏଣେ ତେଣେ ପକାଇଛନ୍ତି।
ପାଇପ୍ ବିଛାଇବା ଦ୍ୱାରା ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାସ୍ତାର ସମ୍ପୂର୍ଣ୍ଣ ମରାମତି ପାଇଁ ବାରମ୍ବାର ମହାନଗର ନିଗମ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି। କିନ୍ତୁ ଅଭିଯୋଗ କୋଉଠି ନା କୋଉଠି କର୍ଣ୍ଣପାତ ହୋଇନି ଏବଂ ସମସ୍ୟାର ବର୍ତ୍ତମାନ ସୁଦ୍ଧା ବି ସମସ୍ୟାର ସମାଧାନ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ଥିଲେ ଆମ ପ୍ରତିନିଧି ସମସ୍ୟାର ସିଧାସଳଖ, କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ସମ୍ବନ୍ଧରେ ଆଲୋଚନା କରୁଥିଲେ ଲୋକମାନଙ୍କର କ'ଣ ସମସ୍ୟା ଥିଲା ଏବଂ ସେମାନେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗିନିପୁର ରାସ୍ତା, ରେମୁଣା ହାତିଆଗଣ୍ଡ ମୁଖ୍ୟ ରାସ୍ତାକୁ ଗାଁକୁ ଯିବା ପାଇଁ ଏକମାତ୍ର ରାସ୍ତା ରହିଛି। ହେଲେ ମରାମତି ଅଭାବରୁ ଲୋକେ ଯାଆସ କରିବାରେ ଅସୁବିଧା ଭୋଗୁଛନ୍ତି। ସେହିପରି ଗାଁର ଅଧିକାଂଶ ଲୋକଙ୍କୁ ରାସନ କାର୍ଡ ମିଳିନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ଅଧିକ ଆଲୋଚନା ପାଇଁ ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱର ରେମୁଣା ବନିପୁରରେ। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, କଣ ଲୋକମାନଙ୍କର ସମସ୍ୟା ରହିଛି?
ହଁ, ନିଶ୍ଚିତ। ଦେଖନ୍ତୁ, ଆପଣ ଯେଭଳି କହିଲେ, ଆମେ ଅଛୁ ରେମୁଣା ବ୍ଲକ ଗନିପୁର ପଞ୍ଚାୟତର 13 ନମ୍ବର ୱାର୍ଡରେ। ଆପଣଙ୍କୁ ଚିତ୍ର ଦେଖିବ, ଆମ ସହିତ ଗାଁ ଲୋକ ମଧ୍ୟ ସାମିଲ ରହିଛନ୍ତି। ପ୍ରକୃତରେ ଏ ଗାଁର ସମସ୍ୟା ହେଉଛି, ଗାଁକୁ ଯିବା ପାଇଁ ଗୋଟାଏ ମୁଖ୍ୟ ରାସ୍ତା ରହିଛି, ଆଉ ସେ ରାସ୍ତା ମରାମତି ହଉନି। ଦୀର୍ଘ ଦିନ ଧରି ଯେତେବେଳେ ମରାମତି ହେଇନି, ରାସ୍ତାର ଅବସ୍ଥା ବହୁତ ଖରାପ ହେଇଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଯେତେବେଳେ ବର୍ଷା ହେଉଛି, ରାସ୍ତାରେ ପାଣି ଜମି ରହୁଛି, ତା ସହିତ ଖାଲ ଢିପ, ସୁରକ୍ଷିତ ଭାବରେ ସେମାନେ ଛୋଟ ଛୋଟ ପିଲା ତାଙ୍କର ସ୍କୁଲ ଯାଇପାରୁନାହାନ୍ତି ବା ବଡ ଲୋକ ଯିବା ଆସିବା କରିବା ପାଇଁ ନାଇଁ ନଥିବା ଅସୁବିଧା ହେଉଛନ୍ତି। ସେଇଭଳି ଗାଁରେ ମଧ୍ୟ ସମସ୍ତଙ୍କୁ ରାସନ କାର୍ଡର ମଧ୍ୟ ସୁବିଧା ଦିଆଯାଇ ନାହିଁ, ବିପିଏଲ କାର୍ଡର ସୁବିଧା କରାଯାଇନି, ଯାହାଫଳରେ ସେମାନେ ଯୋଉ ସରକାରୀ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଅନ୍ୟାନ୍ୟ ଯୋଜନା, ସରକାରୀ ଯୋଜନା, ସେଥିରୁ ସେମାନେ ମଧ୍ୟ ବଞ୍ଚିତ ହେଉଥିବା ଯାହା ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା କଣ ସମସ୍ୟା ସବୁ ରହିଛି। ଆପଣଙ୍କ ଗାଁରେ କଣ ସବୁ ସମସ୍ୟା ରହିଛି?
ଗାଁର ସମସ୍ୟା ରହିଛି, ଇନ୍ଦିରା ବିକାଶ ଘର ପାଇନାହାନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ। ଏସବୁ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି। ଏସବୁ ପାଇସାରନ୍ତୁ। ଆମର ଏତିକି ଅପିଲ କି ସରକାରଙ୍କ ତରଫରୁ ଯେତିକି ସରକାରୀ ଯୋଜନା ଅଛି ଆମ ଗାଁରେ ସବୁ ଉପଲବ୍ଧ ହଉ, ଆମ ଗାଁର ବିକାଶ ହଉ, ଆମେ ସେଇଟା ଚାହୁଁ।
ଗାଁର ବିକାଶ ହବାର ଆବଶ୍ୟକତା ଅଛି। କଣ କହିବେ, ରାସ୍ତାଘାଟ କେତେ ସମସ୍ୟା ରହିଛି?
ମୁଁ ଦୀପୁ ଦାସ, ସମାଜବାଦୀର ୟୁଥ୍ ପ୍ରେସିଡେଣ୍ଟ। ଯେହେତୁ ରାସ୍ତାଘାଟର ଅବସ୍ଥା ଏଠି ବିଭିନ୍ନ ପ୍ରକାର ଖରାପ, ଯେହେତୁ ଫାଷ୍ଟରୁ ଦେଖନ୍ତୁ ଏଠି ଯେ ବିଜୁ ପକ୍କା ଯୋଜନା ବି ହଉ କି ଆବାସ ଯୋଜନା ବି ହଉ କି ରାସ୍ତାର ବି କୌଣସି କାର୍ଯ୍ୟକାରୀ ରାସ୍ତା କିଛି କାମ ହଉନାହିଁ। ଏ ଯେ ଆମର ଆସୁଛି ସବୁ ଯେ ରାସ୍ତା ପାଇଁ ଯେ କାମ ଯେତିକି ସବୁ ଅଛନ୍ତି ଏଠି ଆମର ସରପଞ୍ଚ ହଉ କି ୱାର୍ଡ ମେମ୍ବର ହଉ କି ଆମର ସମିତି ସଭ୍ୟ ହଉ, କୌଣସି ରାସ୍ତା କାମ କରୁନାହାନ୍ତି। କାମ ନ କରିବାରୁ ଗରିବ ଲୋକ ଭୁକ୍ତଭୋଗୀ। ଏଠି ଖରାପ ରାସ୍ତା ଖରାପ, ଆଜି ଗୋଡ଼ ହାତ ଇଞ୍ଜର୍ଡ ହେଉଛି ଛୁଆମାନଙ୍କର, ସ୍କୁଲ ଯିବା ପାଇଁ ବି ରାସ୍ତା ଏଇଟା ତାଙ୍କର ଏଠି 4-5 ପଞ୍ଚାୟତର ଗାଁରେ ଏଇ ମୁଖ୍ୟ ରାସ୍ତା ଏଟା କାମ ହଉନାହିଁ। ଯଥାଶୀଘ୍ର କାମ ହେଲେ ସମସ୍ତ ମରାମତିରୁ ସୁବିଧା ପାଇବେ ଏତିକି।
ନିଶ୍ଚିତ ଭାବରେ ଯେହେତୁ ଅନେକ ଅସୁବିଧା ହଉଛି, କେତେ ହଇରାଣ ହଉଛନ୍ତି ବର୍ଷା ଦିନ ଯେତେବେଳେ ପାଣି ଜମୁଛି ରାସ୍ତାରେ ଯିବା ଆସିବା ପାଇଁ?
ବହୁତ ହଇରାଣ ସାର୍, ମାର୍କେଟ ଯିବା ପାଇଁ ଆଉ ଆସିବା ପାଇଁ, ମାନେ ଛୁଆ ପିଲା ପଡ଼ିଯାଉଛେ, ସାଇକେଲ ଯାଇତେ ଯାଇତେ ଖାଲ ଢିପର ମାନେ ନଉଟିକି ପଡ଼ିଯାଉଛେ, ମାନେ ଇଞ୍ଜର୍ଡ ହେଇଯାଉଛେ। ଆଉ ସେଥିପାଇଁ ବହୁତ କଷ୍ଟ ରାସ୍ତା। ଆଉ ପ୍ଲସ୍ ମା ଭଉଣୀଙ୍କ ମାନେ ମାଉସୀ ମାନଙ୍କର ଭତ୍ତା ପଇସା ହେନ୍ ତେନ୍ ସବୁ କିଛି ମାନେ କିଛି ମିଳୁନି। କିଛି ପାଇଁ ଆମର ମାନେ ଆମ ପାଇଁ କିଛି ସମାଧାନ ନାହିଁ। ଏତିକି ପାଇଁ ଆମେ ଆପଣଙ୍କୁ କହିବାର।
ଯେମିତି ପୁରା ଅବହେଳିତ ଅବସ୍ଥାରେ ରହିଛନ୍ତି ବୋଲି ସେମାନେ ଯାହା କହୁଛନ୍ତି, କଣ କହିବେ? ଆପଣଙ୍କ କଥା କେହି ଶୁଣୁନାହାନ୍ତି ଯେହେତୁ ଲୋକ ପ୍ରତିନିଧି ଏଠି ସବୁ ରହିଛନ୍ତି, ଆପଣ ଅଭିଯୋଗ କରିଛନ୍ତି ସେମାନଙ୍କ ପାଖରେ?
ହଁ, ଅଭିଯୋଗ କରିଥିଲେ ରାସ୍ତା ପାଇଁ, କିନ୍ତୁ ଆସିକିରି ଇଏ କରୁନାହାନ୍ତି। ଖାଲ ହେଇଛି ସବୁ। ସେ ଆମ ଇଏ ପୋଖରୀ ଚାରିପଟର ଅଛନ୍ତି ଲୋକ, ପୋଖରୀ ଖାଇକି ତାଙ୍କ ଜାଗା ସବୁ ଖାଇଗଲେଣି, ତାଙ୍କ ଛୁଆମାନେ ସବୁ ବୁଡ଼ି ଯାଉଛନ୍ତି। ପୋଖରୀ ବି କିଛି ମରାମତି ହଉନାହିଁ। ଆଉ ଏଇଟା ଆମର ଅଭିଯୋଗ।
ନିଶ୍ଚିତ ମରାମତି। ମାଉସୀ, ଆପଣଙ୍କର ହାତ ଭାଙ୍ଗି ଯାଇଛି, ଆପଣଙ୍କ ଘର ମଧ୍ୟ ଭାଙ୍ଗିଯିବା ଯାହା ଆପଣ କହୁଛନ୍ତି, କଣ ଅସୁବିଧା ହଉଛି? କାହାକୁ ଜଣେଇଛନ୍ତି? ଆପଣଙ୍କୁ ସୁବିଧା ମିଳିଲାଣି?
ନା, ଶୁଣୁନାହାନ୍ତି। ସାରା ମୋର ହାତ ଭାଙ୍ଗି ଯାଇଛି, ଘରଟା ବି ଭାଙ୍ଗି ଯାଇଛି। ଆଉ ଆମେ ପାଇଖାନା ଘର ଶୋଉଛେ ବସୁଛେ, ସେଇଠି ଆମର ସବୁ ଅଛି। ଆଉ ଭତ୍ତାଟା ଟିକେ କରିଦିଅ, ଆମ ଛପରଟା ଟିକେ ଠିଆ କରିଦିଅ।
ଅନେକ ହଇରାଣ ହଉଛନ୍ତି, କଣ କହିବେ? କେତେ ହଇରାଣ ହଉଛନ୍ତି ରାସ୍ତାଘାଟ ନେଇ?
ଆମର ଇଆଡ଼େ ବହୁତ ଛୁଆ ପିଲା, ବଡ଼ ଲୋକ ବି ହଇରାଣ ହେଉଛନ୍ତି। ହଁ, ଆଉ ଆମର ଏଠି ଲାଇନ୍ ନାହିଁ। ଲାଇନ୍ ପାଇଁ ଆମର ଏଠି 1000 1500 ଲୋକ ଏଠି ରହୁଛନ୍ତି। ରାତିର ପୁରା ଗାଁ ଅନ୍ଧାର, ଘରେ ଲାଇନ୍ ନାହିଁ। ଆଉ ଯଦି ବି ରହୁଛି ବା ଘଣ୍ଟେ 2 ଘଣ୍ଟା ରହୁଛି, ଆଉ ସଦାବେଳେ ଲାଇନ୍ କଟି ଯାଉଛି, ଆଉ ଛୁଆ ପିଲା ବାହାରି ପାରୁନାହାନ୍ତି। ଏଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆମର ଗାଁକୁ ଟିକେ ଆପଣ ସଜାଡ଼ି ଦିଅନ୍ତୁ।
ନିଶ୍ଚିତ ସ୍ନିଗ୍ଧା, ଆପଣ ଯେଭଳି ଶୁଣୁଥିଲେ ଯେ ସମସ୍ୟା ଯେତେ ଅନେକ ରହିଛି, ମାନେ ପୁରା ଅବହେଳା ଭିତରେ ରହିଛନ୍ତି, କାରଣ ବିଦ୍ୟୁତ ସରବରାହ ଠିକ ଭାବରେ ମଧ୍ୟ କରାଯାଉନି, ରାସ୍ତା କାମ ମଧ୍ୟ କରାଯାଉନି, ତା ସହିତ ଯୋଉମାନଙ୍କର ଅତ୍ୟନ୍ତ ଆବଶ୍ୟକ ରହିଛି ସେମାନଙ୍କ ପାଇଁ ମଧ୍ୟ ସରକାରୀ ସୁବିଧାରେ ସେମାନେ ବଞ୍ଚିତ ହଉଛନ୍ତି, ତାଙ୍କୁ ସବୁବେଳେ କିଛି ସୁବିଧା ଯୋଗାଇ ଦିଆଯାଉନି, ଯାହାର ଘରଟେ ଦରକାର ତାକୁ ଘରଟେ ମଧ୍ୟ ଦିଆଯାଉନାହିଁ। ତେଣୁ ପୁରା ଅବହେଳିତ ଅବସ୍ଥାରେ ରହିଛନ୍ତି ଆଉ ସେମାନଙ୍କ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେମାନେ ଜଣାଉଛନ୍ତି, କିନ୍ତୁ ତାପରେ ବି କାର୍ଯ୍ୟ ହଉନି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ସ୍ନିଗ୍ଧା।
ଅବହେଳିତ ଅବସ୍ଥାରେ ରହିଛନ୍ତି। ଚିତ୍ର ଆମର ଦେଖାଉଥିଲେ ସତ୍ୟଜିତ ସେନାପତି ଦେଖାଉଥିଲେ ରାସ୍ତା ସମସ୍ୟା, ଯେଉଁ ପ୍ରମୁଖ ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ ଆମ ପ୍ରତିନିଧି ସତ୍ୟଜିତ। କିନ୍ତୁ ରାସ୍ତା ସମସ୍ୟାରେ କେବଳ ଏତିକିରେ ରହିନି ସେମାନଙ୍କର ସମସ୍ୟା। ବିଦ୍ୟୁତ ସେବା କଥା କହିବା କି ଭତ୍ତା ସେବା କଥା କହିବା, କିଛି ବି ସମସ୍ୟାରେ ସେମାନଙ୍କର ସମ୍ମୁଖୀନ ସମାଧାନ ହେଇପାରୁନାହିଁ ଏବଂ ଅନେକ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀମାନେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲା ପ୍ରତିନିଧି, ବାଲେଶ୍ୱରର ରେମୁଣା ବାନୀପୁରରୁ ସିଧାସଳଖ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ ଆମକୁ। ଆଜି ପରବର୍ତ୍ତୀ ଖବରକୁ। ଆଜିଠାରୁ ପୁରୀ ରେଳ ଷ୍ଟେସନର ଉନ୍ନତିକରଣ ଆରମ୍ଭ ହୋଇଛି କାମ। ବଢାଯିବ ପୁରୀ ରେଳ ଷ୍ଟେସନର ଟ୍ରେନ୍ ଚଳାଚଳ କ୍ଷମତା। 11 ଦିନ ଧରି ଚାଲିବ କାମ। ପୁରୀ ରେଳ ଷ୍ଟେସନରୁ ଅନେକ ଟ୍ରେନ୍ ହୋଇଛି ବାତିଲ। ରେଳଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି ବସ୍ ବ୍ୟବସ୍ଥା। ପୁରୀରୁ ଭୁବନେଶ୍ୱର 8ଟି ଏବଂ ଖୋର୍ଦ୍ଧା ରୋଡ଼କୁ 2ଟି ବସ୍ ସେବା ବ୍ୟବସ୍ଥା ହୋଇଛି। ଷ୍ଟେସନରେ ଏନେଇ ହେବ ସ୍ୱତନ୍ତ୍ର ଘୋଷଣା। ଟ୍ରେନ୍ରେ ଚଢ଼ିବା ଓ ଓହ୍ଲାଇବା ଯାତ୍ରୀଙ୍କ ପାଇଁ କରାଯାଇଛି ସୁବିଧା। ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ଯାତ୍ରୀ ଯିବା ଓ ପୁରୀକୁ ଆସିବା ପାଇଁ ରହିଛି ବ୍ୟବସ୍ଥା। ଷ୍ଟେସନରେ ଟ୍ରେନ୍ ରହଣି ଏବଂ ଚଳାଚଳର କ୍ଷମତା ବଢ଼ିବ। ଏନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦିନକୁ ଷ୍ଟେସନରେ 54ଟି ଟ୍ରେନ୍ ଚଳାଚଳର କ୍ଷମତା ରହିଛି। ଏହାକୁ ଆହୁରି ବଢ଼ାଯିବାର ପାଇଁ କାମ ଚାଲିଛି। ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ରେଳ ଷ୍ଟେସନକୁ ବଢାଯିବ, ସେପଟେ ଦେଖିବା ଯଦି ଆମେ ଯାତ୍ରୀମାନଙ୍କ ସୁବିଧା ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିଠାରୁ ପୁରୀ ରେଳ ଷ୍ଟେସନର ଆଧୁନିକରଣ କାମ ଆରମ୍ଭ ହୋଇଛି ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶେଷ ଭାବରେ ରେଳ ଷ୍ଟେସନର କ୍ଷମତାର ବୃଦ୍ଧି ହେବ, ସର୍ଟିଂ ଲାଇନ୍ର ବ୍ୟବସ୍ଥା ବଢ଼ିବ ଏବଂ ବିଶେଷ ଭାବରେ ମଧ୍ୟ ପ୍ଲାଟଫର୍ମର ଯେଉଁ ଲାଇନ୍ ଅଛି ଲାଇନ୍କୁ ମଧ୍ୟ ପୁନରୁଦ୍ଧାର କରାଯିବ। ବିଶେଷ ଭାବରେ ମଧ୍ୟ ଯେଉଁ ସିଗ୍ନାଲ ସିଷ୍ଟମ୍ ଅଛି ତାକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବ। ତ ଏଇ ବିଶେଷ ବ୍ୟବସ୍ଥା କରାଯିବ। ତ ଆମ ସହିତ ଅଛନ୍ତି ଷ୍ଟେସନ ଡାଇରେକ୍ଟର ଅଛନ୍ତି ବିକେ ପୂଜା, ତାଙ୍କଠୁ ସବିଶେଷ ତଥ୍ୟ ଜାଣିବା। ସାର୍, ଆଜିଠାରୁ ଯେଉଁ କାମ ଆରମ୍ଭ ହୋଇଛି ଏବଂ ଅନେକ ଟ୍ରେନ୍ ମଧ୍ୟ ବାତିଲ ରହିଛି ଏବଂ କ'ଣ କ'ଣ ବ୍ୟବସ୍ଥା ଏଠି କରାଯାଉଛି?
ଏଥିରେ ଆମର ବର୍ତ୍ତମାନ ଯେଉଁ ଆଧୁନିକରଣ କାର୍ଯ୍ୟକ୍ରମ ରହିଛି, ଏହାଦ୍ୱାରା ଆମର ଆଜି ସକାଳ 8:10ରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଆମର ଦୁଇଟି ପ୍ଲାଟଫର୍ମର ସମ୍ପ୍ରସାରଣ କରାଯିବ, ଯାହାର ଲେନ୍ଥ ବଢ଼ାଯିବ ଏବଂ 26 କୋଚର କାପାସିଟିର ଟ୍ରେନ୍ ଆସିବା ଏବଂ ଯିବା ସମ୍ଭବ ହୋଇପାରିବ। ଏହାଛଡ଼ା ଗୋଟିଏ ନୂଆ ପିଟ୍ ଲାଇନ୍ର କାର୍ଯ୍ୟକ୍ରମ ହେବ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଟ୍ରେନ୍ ଚଳାଚଳ ବୃଦ୍ଧି ମଧ୍ୟ କରିପାରିବା। ଏବଂ ସବୁଠାରୁ ବଡ଼ ଉଲ୍ଲେଖଯୋଗ୍ୟ ଜିନିଷ ଯେ ଏହାର ନିରାପତ୍ତା ବହୁତ ବୃଦ୍ଧି ହେବ, ଯାହାର ଯେଉଁ ସିଗ୍ନାଲିଂ ସିଷ୍ଟମ୍ ଆମେ ବର୍ତ୍ତମାନ କରିବାକୁ ଯାଉଛୁ, ଯାହାଦ୍ୱାରା କି ନିରାପତ୍ତା ବହୁତ ବୃଦ୍ଧି ପାଇବ ଏବଂ ଆମର ଯେଉଁ ଛୋଟମୋଟ ଘଟଣା ଘଟୁଛି ସେ ଆଉ ଘଟିବ ନାହିଁ ଏବଂ ସେଫ୍ଟି ଏବଂ ପଙ୍କ୍ଚୁଆଲିଟିର ଏକ ବୃଦ୍ଧି ଘଟିବ, ଯାହାକି ପୁରା ଆଶା। ଏବଂ ଏଇ ଅସୁବିଧା ପାଇଁ, ଏଇ କାର୍ଯ୍ୟ କରିବା ପାଇଁ ଆମକୁ ପାସେଞ୍ଜରଙ୍କର ଏବଂ ଆପଣମାନଙ୍କର ସହଯୋଗ ଆବଶ୍ୟକ।
ସେଥିପାଇଁ ବର୍ତ୍ତମାନ କିଛି ଗାଡ଼ିକୁ ଆମେ କ୍ୟାନସଲେସନ୍ କରିଛୁ ଏବଂ କିଛି ଗାଡ଼ିକୁ ଆମେ ସର୍ଟ ଟର୍ମିନେସନ୍ କରିଛୁ। ଏବଂ ସର୍ଟ ଟର୍ମିନେସନ୍ କରିଥିବା ଗାଡ଼ି ଭିତରେ ଯେଉଁ କେତୋଟି ଏକ୍ସପ୍ରେସ୍ ଟ୍ରେନ୍, ଚାରୋଟି ଏକ୍ସପ୍ରେସ୍ର ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ବସ୍ ଚଳାଚଳ ବ୍ୟବସ୍ଥା ମଧ୍ୟ କରିଛୁ, ଯାହାଦ୍ୱାରା କି ଯାତ୍ରୀଙ୍କ କୌଣସି ଅସୁବିଧା ହେବ ନାହିଁ। ଯେପରିକି ପୁରୀ ଧଉଳି ଏକ୍ସପ୍ରେସ୍ର ଯାତ୍ରୀମାନଙ୍କ ପାଇଁ ପୁରୀ ଭୁବନେଶ୍ୱର ମଧ୍ୟରେ ଆମେ ବସ୍ ଚଳାଚଳ ବ୍ୟବସ୍ଥା କରିଛୁ, ଯେଉଁମାନେ ଯାତ୍ରୀମାନଙ୍କୁ ନିରାପଦରେ ନେବା ଆଣିବା କରିବ। ତା ଛଡ଼ା ତିରୁପତି ଏକ୍ସପ୍ରେସ୍ର ଯାତ୍ରୀମାନଙ୍କୁ ଖୋର୍ଦ୍ଧା ପୁରୀ ଭିତରେ ନେବା ଆଣିବା କରିବ ଏବଂ ପୁରୀ ସମ୍ବଲପୁର ଇଣ୍ଟରସିଟି ଯାତ୍ରୀମାନଙ୍କୁ ମଧ୍ୟ ଖୋର୍ଦ୍ଧା ଏବଂ ପୁରୀ ଭିତରେ ତାଙ୍କୁ ନେବା ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କାଲିଠାରୁ ଆମେ ମଧ୍ୟ ଶତାବ୍ଦୀ ଏକ୍ସପ୍ରେସକୁ ସର୍ଟ ଟର୍ମିନେସନ୍ କରୁଛୁ ଆଜିଠାରୁ ଭୁବନେଶ୍ୱର ଠାରୁ, ଏବଂ ଯାହାଦ୍ୱାରା କି ଶତାବ୍ଦୀରେ ଆସୁଥିବା ଯେଉଁ ଯାତ୍ରୀଙ୍କୁ ପୁରୀକୁ ଆଣିବା ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ କାଲିଠାରୁ ଏଠୁ ବସ୍ ନେବା ପାଇଁ ଭୁବନେଶ୍ୱରକୁ ପୁରୀରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଯେମିତି କୌଣସି ଅସୁବିଧା ନ ହୁଏ ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯାତ୍ରୀମାନେ କେମିତି ଜାଣିବେ ଯେ ତାଙ୍କର ଟ୍ରେନ୍ଟା ଭୁବନେଶ୍ୱରରୁ ଅଛି, ପୁରୀରୁ ନାହିଁ?
ସେଥିପାଇଁ ଆମେ ସବୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ବହୁତ ପୂର୍ବରୁ ଜଣେଇଛୁ ଏବଂ ରିଜର୍ଭ ପାସେଞ୍ଜରକୁ ମଧ୍ୟ SMS ଦ୍ୱାରା ଜଣାଯାଉଛି ଏବଂ ପୁରୀ ଷ୍ଟେସନରେ ଏବଂ ଭୁବନେଶ୍ୱର ଷ୍ଟେସନରେ କଣ୍ଟିନ୍ୟୁଅସ୍ ଆନାଉନ୍ସମେଣ୍ଟ ଚାଲିଛି, ଡିସପ୍ଲେ ଚାଲିଛି। ତେଣୁ ଏଇଟା ଯାତ୍ରୀମାନଙ୍କ କୌଣସି ଅସୁବିଧା ହେବ ନାହିଁ। ଆମେ ଚାହୁଁଛୁ କୌଣସି ଯାତ୍ରୀଙ୍କ କୌଣସି ଅସୁବିଧା ନ ହେଉ, ସେମାନେ ସୁବିଧାରେ ବସ୍ରେ ଯାଇକରି ସେ ଗାଡ଼ିକୁ ଧରିପାରିବେ। ତା ଛଡ଼ା ଆମେ ଏକ୍ସଟ୍ରା ବି କିଛି ପ୍ରିକସନ୍ ନେଇଛୁ, ଯେପରି ଆମେ ଆନାଉନ୍ସ କରୁଛୁ ଯେ ଯେଉଁମାନେ ଧଉଳି ଯିବାକୁ ଚାହୁଁଛନ୍ତି ସେମାନେ ବର୍ତ୍ତମାନ ନୀଳାଚଳରେ ଯାଇକରି ମଧ୍ୟ ଧଉଳିକି କନେକ୍ଟ କରିପାରିବେ। ଏହି ପ୍ରକାର ସୁବିଧା ଆମେ ଯେମିତି ଯାତ୍ରୀଙ୍କ କୌଣସି ଅସୁବିଧା ନ ହୁଏ ସେଥିପାଇଁ ଆମର ଏଠି କମର୍ସିଆଲ ବିଭାଗ ତରଫରୁ ଏକ୍ସଟ୍ରା କାଉଣ୍ଟର ମାନେ ଗୋଟେ ହେଲ୍ପ ଡେସ୍କ ମଧ୍ୟ ଖୋଲିଛୁ, ଯିଏକି ସମସ୍ତ ଯାତ୍ରୀକୁ ସବୁ ପ୍ରକାର ଇନଫର୍ମେସନ୍ ଯୋଗାଇ ପାରିବେ।
ଏକ ନିହାତି ଆଜ୍ଞା ପୁରୀ ଷ୍ଟେସନରେ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ଷ୍ଟେସନ ମ୍ୟାନେଜର ମଧ୍ୟ ଅଛନ୍ତି, ଆପଣ କ'ଣ କହିବେ? ଯେଉଁ ଯାତ୍ରୀମାନେ ଆପଣଙ୍କୁ ପଚାରିବେ କେମିତି ବ୍ୟବସ୍ଥା, ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଷ୍ଟେସନ ଭିତରେ କରାଯାଉଛି?
ଭିତରେ ଘନ ଘନ ଆନାଉନ୍ସମେଣ୍ଟ କରାଯାଉଛି। ପାସେଞ୍ଜରମାନଙ୍କ ପାଇଁ ବସ୍ର ବ୍ୟବସ୍ଥା, ଯେଉଁ ତିରୁପତି ଆଉ ସମ୍ବଲପୁର ଇଣ୍ଟରସିଟି, ଏଇଟା ଖୋର୍ଦ୍ଧାରୁ ପାସେଞ୍ଜରମାନଙ୍କୁ ଅଣାଯାଉଛି ଏବଂ ନିଆଯାଉଛି ଖୋର୍ଦ୍ଧାକୁ। ଭୁବନେଶ୍ୱରରୁ ଧଉଳି ଆଉ ଶତାବ୍ଦୀ ଏକ୍ସପ୍ରେସ୍ର ପାସେଞ୍ଜରଙ୍କୁ ଅଣାଯାଉଛି ଏବଂ ନିଆଯାଉଛି ଭୁବନେଶ୍ୱର। ଏସବୁ ଏଠି ଘନ ଘନ ଆମର ଆନାଉନ୍ସମେଣ୍ଟ କରାଯାଉଛି। ତାପରେ ତ ମିଡ଼ିଆରେ ସବୁ ଦିଆହେଇଛି ସୁବିଧା, ଯେଉଁ ରେଲୱେ ସବୁ ସୁବିଧା କରିଛି ପାସେଞ୍ଜରଙ୍କର ଯାତାୟାତ ପାଇଁ, ସବୁ ପ୍ରଚାର ହେଇଛି।
ଦେଖନ୍ତୁ, ନିହାତି ଭାବେ ରେଳ ବିଭାଗ ପକ୍ଷରୁ ବ୍ୟବସ୍ଥା ହେଇଛି। ତ ପର୍ଯ୍ୟଟକ ଯାତ୍ରୀ ମଧ୍ୟ ଅଛନ୍ତି। तो जो रेलवे का मॉडर्नाइजेशन वर्क चल रहा है पुरी स्टेशन में, तो आपको क्या लग रहा है, स्टेशन का डेवलपमेंट होगा तो आप कैसे इसको देखते हैं?
ये बहुत ही अच्छी बात है। एक तो उड़ीसा गवर्नमेंट की तरफ से जो हो रहा है, कल को सब सुविधा होगा, इससे लोगों को इससे आने जाने में बहुत सी सुविधाएं मिलेंगी, हैं, लोगों की परेशानियां कम होती जाएंगी। हैं, ये एक अच्छी सोच है, एक अच्छी पहल है। थोड़ी सी दिक्कत तो एक बार होगी लोगों को, लेकिन बाद में इसका बहुत ही फ़ायदा भी मिलेगा। हाँ, इससे लोगों को बहुत सी
ଅକ୍ଷୟ, ରେଳ ଷ୍ଟେସନର ଆଧୁନିକରଣ ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯାହା ଆପଣ କହୁଥିଲେ କି ଯାତ୍ରୀମାନଙ୍କର ସୁବିଧା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଏହି ଆଧୁନିକରଣ ପ୍ରକ୍ରିୟା ଚାଲିବ ସେତେ ଦିନ ପର୍ଯ୍ୟନ୍ତ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, SMS ମାଧ୍ୟମରେ ଯାତ୍ରୀମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏହି ପ୍ରକ୍ରିୟାକୁ ଯଦି ଆମେ ଦେଖିବା ତେବେ ଯାତ୍ରୀମାନଙ୍କ ତରଫରୁ କ'ଣ କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ ଏ ନେଇକି ସଚେତନ ଅଛନ୍ତି ନା ନାହିଁ, ଏ ନେଇ ଆଲର୍ଟ ଅଛନ୍ତି ନା ନାହିଁ, ସେ ନେଇ ଯାତ୍ରୀମାନେ କ'ଣ କହୁଛନ୍ତି?
काम कर रहे हैं, जो अच्छी बात है। जो
जिस तरह का आप पुरी आए हैं तो आज तो आप रिटर्न जाएंगे तो आपके लिए फ्री सर्विस बस है, आप जो भुवनेश्वर में ट्रेन पकड़ेंगे, तो ये व्यवस्था को क्या बोलेंगे आप?
ये व्यवस्था बहुत ही अच्छा है, मतलब एक तो यात्रियों को भी फ़ायदा है इससे, एक तो फ्री सर्विस मिल रहा है उनको, फिर दिक्कत के लिए उनको अलग से बस दिया जा रहा है जाने आने के लिए। हैं, रेलवे अपना मतलब कितना साधन दे रहा है कि एक तो उनके लिए बस करके दे रहा है कि जाइए आइए आप, आपकी दिक्कत कम हो जाए।
ତ କ'ଣ କହିବେ ଯେ ରେଳ ବିଭାଗ ପକ୍ଷରୁ କାମ ଆରମ୍ଭ ହେଉଛି ଏବଂ ଯାତ୍ରୀଙ୍କ ପକ୍ଷରୁ ଯେଉଁ ଟ୍ରେନ୍ ବାତିଲ ତାଙ୍କ ବସ୍ ବ୍ୟବସ୍ଥା ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏହାକୁ ଆମେ ସାବାସୀ ଦେବାକୁ ଚାହୁଁଛୁ। ଭଲ ବ୍ୟବସ୍ଥା କରିଛନ୍ତି, ଏହା ପାଇଁ ଅସଂଖ୍ୟ ଧନ୍ୟବାଦ।
ଦେଖନ୍ତୁ, ବିଶେଷ ଭାବରେ ଯେଉଁ କାମ ଚାଲିଛି ଏବଂ ଏହାକୁ ନେଇକି ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ତ ପଚାରିବୁ ଯେ ସାର୍, ଆମେ ଅନେକ ସମୟ ଦେଖିଥିଲେ ପୁରୀ ରେଳ ଷ୍ଟେସନରେ କେତେବେଳେ ବିଭିନ୍ନ ଆତଙ୍କବାଦୀ ଆକ୍ରମଣ ହେଉ ବା ବିଭିନ୍ନ ବ୍ୟବସ୍ଥା ହେଉ ବା ଯେଉଁ ଟ୍ରେନ୍ ଯେଉଁ ଅଛି ଲେବୁଲ୍ କ୍ରସିଂ, ସେଠି ମଧ୍ୟ ଜାମ୍ ସକାଶେ ଅନେକ ମଧ୍ୟ ଦାବି କରୁଛନ୍ତି ସେ ଲେବୁଲ୍ କ୍ରସିଂ ଜାଗାରେ ବ୍ରିଜ୍ ଓଭରବ୍ରିଜ୍ କରିବା ପାଇଁ। ତ ଏହାଦ୍ୱାରା କ'ଣ କ'ଣ ସମାଧାନ ହେଇପାରିବ ଯେହେତୁ ରେଲୱେ ଷ୍ଟେସନକୁ ଷ୍ଟ୍ରେନ୍ଥେନ୍ କରାଯାଉଛି?
ହଁ, ଏଥିରେ ନିରାପତ୍ତା ବହୁତ ବୃଦ୍ଧି ହେଇଛି ଏବଂ ଆତଙ୍କବାଦୀ ସହିତ ଆର କୌଣସି ସମ୍ପର୍କ ନାହିଁ। ଏସବୁ ସିକ୍ୟୁରିଟି ସହିତ ସେପାରେଟ୍, ସେଫ୍ଟି ଆଉ ସିକ୍ୟୁରିଟିଟା ଦୁଇଟା ଅଲଗା ବିଭାଗ। ଆମେ ସେଫ୍ଟି ଦୃଷ୍ଟିକୋଣରୁ ଏସବୁ କାର୍ଯ୍ୟ ଚଲେଇଛୁ। ସିକ୍ୟୁରିଟିଟା ସେଥିପାଇଁ ଆମର ଅଲଗା ବିଭାଗ ଅଛି। ଏଥିରେ ସିକ୍ୟୁରିଟି ସହିତ କୌଣସି ସମ୍ପର୍କ ନାହିଁ।
କିନ୍ତୁ ଯେହେତୁ ଏଠି ସିଗ୍ନାଲିଂ ବ୍ୟବସ୍ଥାର ଉନ୍ନତିକରଣ କରାହେଉଛି, ତେଣୁ ମାନେ ଯାତ୍ରୀ ଯେଉଁମାନେ ରେଳ ଲେଭେଲ୍ କ୍ରସିଂ ସାଇଡ଼୍ରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ବି ତାଙ୍କ ସିଗ୍ନାଲ ବ୍ୟବସ୍ଥା ମାଧ୍ୟମରେ ସେ ଜାଣିପାରିବେ ସେ ଗାଡ଼ି ଆସୁଛି କି ଯାଉଛି। ତେଣୁ ସେମାନଙ୍କର ସେ ଦୃଷ୍ଟିରୁ ସୁବିଧା ହେବ। ଆଉ ଲେଭେଲ୍ କ୍ରସିଂ ପାଇଁ ତ ଲୋକାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ରେଲୱେ ତ ସବୁବେଳେ ପ୍ରିପେୟାର ଅଛି ଓଭରବ୍ରିଜ୍ ପାଇଁ। ସରକାରଙ୍କ ତରଫରୁ ଆସିଲେ ରେଳ ବିଭାଗ ତତ୍ପର ସହିତ ତାକୁ କାର୍ଯ୍ୟ କରିବ।
ଯେଉଁ ଆମର ଦିନକୁ ଏଠୁ 54ଟି ଟ୍ରେନ୍ ବା ଚଳାଚଳ ହେଉଥିଲା, ଯାହା ସୂଚନା ଅଛି।
ନାଇଁ, ଦିନକୁ 27 ଯୋଡ଼ା ଆଭରେଜ ଚଳାଚଳ କରୁଥିଲା, ବର୍ତ୍ତମାନ ଆଭରେଜ 15 ଯୋଡ଼ା ଚଳାଚଳ କରିବ। ସେଥିରେ ଅଧିକାଂଶ ଆମେ ପାସେଞ୍ଜର ଟ୍ରେନ୍କୁ କରିଛୁ, ଆଉ କିଛିଟା ସର୍ଟ ଟର୍ମରେ କରିଛୁ। କିନ୍ତୁ ସେମିତି ମୁଖ୍ୟ ଗାଡ଼ି ଭିତରେ କେବଳ ଶତାବ୍ଦୀ ଏକ୍ସପ୍ରେସଟା ଆଉ ଧଉଳିଟା ଭୁବନେଶ୍ୱରରୁ ଯିବା ଆସିବା, ନହେଲେ ଅନ୍ୟ ଲଙ୍ଗ ଡିଷ୍ଟାନ୍ସ ଗାଡ଼ି ଗୁଡ଼ା ଡେଲି ଗାଡ଼ି ସବୁ ଚଳାଚଳ କରୁଛି।
ତ ଯାହା ଶୁଣୁଥିଲେ, ଷ୍ଟେସନର ଡାଇରେକ୍ଟର ସୂଚନା ଦେଉଥିଲେ କି କିଭଳି ଭାବରେ ଆଜି ବ୍ୟବସ୍ଥା କରାଯାଇଛି ଏବଂ ଯଦି ଦେଖୁଥିବେ ପର୍ଯ୍ୟଟକମାନେ ମଧ୍ୟ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ବସ୍ ସେବା କରାଯାଇଛି, ଫ୍ରି ବସ୍ ସେବା କରାଯାଇଛି।
ବ୍ୟବସ୍ଥା କରାଯାଇଛି। ପୁରୀ ରେଳ ଷ୍ଟେସନର ଉନ୍ନତିକରଣ କାମ ଆରମ୍ଭ ଗୋଟେ ପଟେ ହୋଇଛି, ସେପଟେ ଟ୍ରେନ୍ ଚଳାଚଳ କ୍ଷମତାକୁ ନେଇକି 11 ଦିନ ଧରି ଯେହେତୁ ଏ କାମ ଚାଲିବ, ଏ 11 ଦିନ ଭିତରେ ଯେଭଳି ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭୁବନେଶ୍ୱର 8ଟି ବସ୍ ଏବଂ ଖୋର୍ଦ୍ଧା ରୋଡ଼କୁ 2ଟି ବସ୍ ସେବାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ, ଆମକୁ ପୁରୀ ଷ୍ଟେସନରୁ ସିଧାସଳଖ ଏନେଇକି ସୂଚନା ଦେଉଥିଲେ। ସମୟ ସରିଛି, ଆମେ ତ କହିବୁ କି ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।